ହ୍ୟାଲୋ ବଚ୍ଚୋ, welcome ସମସ୍ତଙ୍କୁ। ଦେଖ, ଆମ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ସିରିଜର ଏଇଟା ହେଲା 4 ନମ୍ବର ଭିଡ଼ିଓ ହେଲା। ତମେ ଯେଉଁମାନେ ଦେଖିନ, 1 ନମ୍ବର ଭିଡ଼ିଓରେ ମୁଁ କ'ଣ କରିଥିଲି? ଆମର ଯେଉଁ ମେଲ୍, ସରି, ଆମର ଯେଉଁ ଥିଲା ହ୍ୟୁମାନ୍ ରିପ୍ରଡକ୍ସନ୍, ହ୍ୟୁମାନ୍ ରିପ୍ରଡକ୍ସନ୍ର ମୁଁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲି। ଯାଇକି ତମେ ଦେଖିପାରିବ 1 ନମ୍ବର ଭିଡ଼ିଓରେ। 2 ନମ୍ବର ଭିଡ଼ିଓରେ ମୁଁ କ'ଣ ଡିସ୍କସନ୍ କରିଥିଲି? ଆମର କେମିତି ଲଙ୍ଗ ୟାର 1 ନମ୍ବର ଭିଡ଼ିଓର long type question, short type question, 2 mark 3 mark question କେମିତି ଆସିବ ତାକୁ ଡିସ୍କସ୍ କରିଥିଲି। 3 ନମ୍ବର ଭିଡ଼ିଓ ଡିସ୍କସ୍ କରିଥିଲି ଆମର sexual reproduction in flowering plant. ଏ ତିନିଟା ଭିଡ଼ିଓ ମୁଁ ଅଲରେଡ଼ି ଡିସ୍କସ୍ କରିଛି। ଆଜି question answer discussion chapter selective question ହେଲା। ଏ କ୍ୱେଶ୍ଚିନ୍ ସବୁ କୋଉଠୁ ନେଉଛି ନା CHSE publish କରିଛି କ୍ୱେଶ୍ଚିନ୍ ବ୍ୟାଙ୍କ, ମୁଁ ସେଇଠୁ ନେଉଛି ହେଲା। ସିଲେକ୍ଟିଭ ତ 100% ଚାନ୍ସ ଅଛି ଏଠୁ ଆସିବାର, ତମ କ୍ୱେଶ୍ଚିନ୍ ଯେମିତି ହେଲେ ୟା ଭିତରୁ କ୍ୱେଶ୍ଚିନ୍ ଆସିବ। ତେଣୁ ଧ୍ୟାନ ସେ ସବୁ ଦେଖ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ାକୁ। ଓକେ, ତ ଏଇଟା ହେଲା ଆମର ପାର୍ଟ 4 ଭିଡ଼ିଓ। ମୁଁ ଆଗ ତିନିଟା ଭିଡ଼ିଓର କ୍ୱେଶ୍ଚିନ୍ ଆନ୍ସର ଡିସ୍କସ୍ ଯୋଉଟା କରିଥିଲି ତାର ଲିଙ୍କ ବି ତମମାନଙ୍କୁ ଡିସ୍କ୍ରିପସନରେ ଦେଇଦେଉଛି, ଆଉ ତା ଆନ୍ସର ବି ମୁଁ ତମକୁ ଟେଲିଗ୍ରାମରେ ଦେଇ ଦେଇଥିଲି। ଯେଉଁମାନେ ଟେଲିଗ୍ରାମ ଜଏନ୍ କରିନ ତା ଲିଙ୍କ ବି ତମକୁ ଡିସ୍କ୍ରିପସନରେ ଦେଇଦେଇଛି ତଳେ ଦେଖ ହେଲା, ତାକୁ ଯାଇକି ତମେ ଜଏନ୍ କରିନିଅ, ତମେ ସେଠି ତା ଆନ୍ସର ବି ପାଇଯିବ, ନହେଲେ ତମେ ଭିଡ଼ିଓରେ ବି ସେମିତି ତାର ଆନ୍ସର ପାଇଯିବ। ଓକେ, ତ ଚ୍ୟାନେଲ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ ଗୋଟେ କରିଦିଅ, ଭିଡ଼ିଓକୁ ଭଲ ଲାଗୁଛି ଲାଇକ୍ ଗୋଟେ କରିଦେବ, ଠିକ୍ ଅଛି। ଓକେ, ତ ଫଟାଫଟ ଷ୍ଟାର୍ଟ କରିବା, ଲେଟ୍ କରିବାନି। ଦେଖ, ଆଜି ପାର୍ଟ 4ରେ ଆମେ କ'ଣ ଦେଖିବା କ୍ୱେଶ୍ଚିନ୍ ଆନ୍ସର ଡିସ୍କସନର ପ୍ରିନ୍ସିପଲ୍ ଅଫ୍ ଇନହେରିଟାନ୍ସ। ତ ମେଣ୍ଡେଲିଆନ ପ୍ରିନ୍ସିପଲ୍ ଯାହା ଥିଲା ତା ଉପରେ ସିଲେକ୍ଟିଭ କ୍ୱେଶ୍ଚିନ୍ ଦେଖିବା, କ'ଣ କ'ଣ କ୍ୱେଶ୍ଚିନ୍ ତମର ପସିବୁଲ ଆସିବ ଏଥର ତମ ଏକ୍ଜାମରେ। ଓକେ, ଦେଖ ଗୋଟେ ସେକେଣ୍ଡ ପିଲେ। ଓକେ, ଦେଖ ପ୍ରିନ୍ସିପଲ୍ ଅଫ୍ ଇନହେରିଟାନ୍ସ ହେଲା। ତ ଏଠୁ ଆମେ କେବଳ ଆଜି ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ସର୍ଟ ଟାଇପ୍ କ୍ୱେଶ୍ଚିନ୍ କ'ଣ କ'ଣ ଆସିପାରିବ। ଓକେ, 1 ନମ୍ବର କ୍ୱେଶ୍ଚିନ୍ ଫଟାଫଟ ଆନ୍ସର କର। ଦେଖ, ମୁଁ କ୍ୱେଶ୍ଚିନ୍ ପଢ଼ିବି, ତମେ ସେଇ ଭିତରେ ତମେ ଭିଡ଼ିଓକୁ ପୋଜ କରିକି ଆନ୍ସର ନିଜେ କରିବା ପାଇଁ ଟ୍ରାଏ କରିବ। ତାପରେ ମୁଁ ତ ଏମିତି ବି ଭିଡ଼ିଓ ଡେସ୍କ୍ରାଇବ୍ କରି ଆନ୍ସର ଦେଇଦେବି, ତମେ କିନ୍ତୁ ଟ୍ରାଏ କରିବ ନିଜେ କରିବା ପାଇଁ ହେଲା। ଫାଷ୍ଟ ଦେଖ, how many true breeding pea plant variety did Mendel select as a pair which were similar except in one character with contrasting trait? ମାନେ ସେ କ'ଣ କହିଛନ୍ତି? ଫାଷ୍ଟ ଦେଖ, ଟ୍ରୁ ବ୍ରିଡିଂ ସେ ପଚାରିଛି, ଟ୍ରୁ ବ୍ରିଡିଂ ପି ପ୍ଲାଣ୍ଟ ମେଣ୍ଡେଲ କେତେଟା ଟ୍ରୁ ବ୍ରିଡିଂ ପି ପ୍ଲାଣ୍ଟ ନେଇଥିଲେ? ଟ୍ରୁ ବ୍ରିଡିଂ ମାନେ କ'ଣ କହିଲ ସାର୍? ଆମେ ଯଦି ଟ୍ରୁ ବ୍ରିଡିଂ ମାନେ ହିଁ କ'ଣ ଜାଣିନଥିବା, ଆନ୍ସର କେମିତି କରିବା? ଟ୍ରୁ ବ୍ରିଡିଂ ମାନେ ହେଲା ଦେଖ, ସେଲ୍ଫ ପଲିନେଟ୍ କରିକି, ମାନେ ଟ୍ରୁ ବ୍ରିଡିଂ ମାନେ ଆମକୁ ଦେଖ ଏମିତି ପ୍ଲାଣ୍ଟ ଦରକାର। ଇଏ ଗୋଟେ ହେଲା କ'ଣ ଏମିତି ଟଲ୍ ପ୍ଲାଣ୍ଟ ଗୋଟେ ଅଛି, ଇଏ ଗୋଟେ ପ୍ଲାଣ୍ଟ ଅଛି, ଇଏ ଗୋଟେ ପ୍ଲାଣ୍ଟ ଅଛି, ଇଏ ଗୋଟେ ପ୍ଲାଣ୍ଟ ଅଛି। ସବୁ ପ୍ଲାଣ୍ଟ ଯଦି ଏକା ଭେରାଇଟିର ସମାନ ହାଇଟ୍ର ହେବେ ତାହେଲେ ଯାଇକି ଆମେ ଗୋଟେ ଏକ୍ସପେରିମେଣ୍ଟ କଣ୍ଡକ୍ଟ କରିପାରିବା କି ନାହିଁ? ପ୍ଲାଣ୍ଟ 1 2 3 4 ଅଛି, ତ ସମସ୍ତେ ଏକା ହେଲେ ଯାଇକି ତମେ କଣ୍ଡକ୍ଟ କରିପାରିବା। ତ ମେଣ୍ଡେଲ କ'ଣ କଲେ, ସେମିତି ଏକା ପ୍ରକାର ପ୍ଲାଣ୍ଟ କେତେଟାକୁ ନେଲେ, ସେ କ'ଣ କଲେ, ସେଲ୍ଫ ପଲିନେଟ୍ କଲେ, ସେଲ୍ଫ ପଲିନେଟ୍ କଲେ ହେଲା। ସେଲ୍ଫ ପଲିନେଟ୍ କରିକି ସେ କ'ଣ କଲେ, ପ୍ଲାଣ୍ଟ ସିଲେକ୍ଟ କଲେ। କେତେଟା ସେଲ୍ଫ ପଲିନେଟ୍ କରିକି 14 ପ୍ଲାଣ୍ଟ ସେ ସିଲେକ୍ଟ କରିଥିଲେ ହେଲା। 14 ପ୍ଲାଣ୍ଟ ସିଲେକ୍ଟ କରିଥିଲେ। ତ କ୍ୱେଶ୍ଚିନ୍ ସେ ହେବ ଯେ ଆନ୍ସର କ'ଣ ହେଇଯିବ? 14। ବହୁତ ସିମ୍ପଲ। ତ ଆନ୍ସର ହେଇଗଲା 14। ତ କେତେଟା ସେ ଟ୍ରୁ ବ୍ରିଡିଂ ପ୍ଲାଣ୍ଟ ସିଲେକ୍ଟ କରିଥିଲେ? ଟ୍ରୁ ବ୍ରିଡିଂ ପ୍ଲାଣ୍ଟ ହେଲା 14। କ୍ଲିୟର? ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି କ'ଣ? ଓ ଆଇଡେଣ୍ଟିଫାଏ ଦ ଇନଡାଇରେକ୍ଟ, ଦେଖ indirect statement with reference to the gene I, most important, control ABO blood group. ସମସ୍ତେ ଜାଣିଥିବ ଜିନ୍ I କ'ଣ କରେ? ଜିନ୍ I ଆମର ABO blood ଗ୍ରୁପକୁ କଣ୍ଟ୍ରୋଲ କରେ, ଏତିକି ତ ଜାଣିଥିବ। ୟା ବିଷୟରେ ଆଉ କ'ଣ ଜାଣିଛ ତମକୁ ଡିଟେଲ ଦେଖ କହିଦଉଛି। ଦେଖ, ଜିନ୍ I ରେ ଆମର ତିନିଟା ଆଲିଲ ଦେଖାଯାଏ, ଗୋଟେ ହେଲା IA, IB and ଆଉ ଗୋଟାକୁ ସ୍ମଲ୍ I represent କରାଯାଏ। କୋଉଥିରେ? ଏ ଜିନ୍ I ରହିଲା, ଏ ଜିନ୍ I ରେ ଆମର ତିନି ପ୍ରକାର ଆଲିଲ ଦେଖାଯାଏ। ଇଏ କ'ଣ କରେ? ଇଏ କିଛି ସୁଗାର ପ୍ରଡ୍ୟୁସ କରେ। ୟା କାମ କ'ଣ? ଇଏ ଗୋଟେ ପ୍ରକାର ସବୁ ସୁଗାର ପ୍ରଡ୍ୟୁସ କରିବେ, ଇଏ ବି ଗୋଟେ ପ୍ରକାର ସୁଗାର ପ୍ରଡ୍ୟୁସ କରିବ। ତ ଇଏ ଯୋଉ I ରହିଲା, ଇଏ ନନ୍ ସୁଗାର, ଇଏ କିଛି ପ୍ରଡ୍ୟୁସ କରିବ ନାହିଁ, ନୋ ସୁଗାର, ନୋ ସୁଗାର, ବୁଝିଲା? ତ ଇଏ କୌଣସି ପ୍ରକାର ସୁଗାର ତିଆରି କରିବନି, କିନ୍ତୁ ଏଇ ଯୋଉ ତିନି ଅଲଗା ଦିଟା ରହିଲେ ସେ ସୁଗାର ପ୍ରଡ୍ୟୁସ କରନ୍ତି, ବୁଝିଲା? ତ ତିନି ପ୍ରକାର ଆଲିଲ ଆମର ଦେଖାଯାଆନ୍ତି କୋଉଠି? ଜିନ୍ ଆଇରେ। ଏମାନେ କ'ଣ ପାଇଁ ରେସ୍ପନ୍ସିବୁଲ? ABO blood group ପାଇଁ ରେସ୍ପନ୍ସିବୁଲ, ବୁଝିଲା? ଏତିକି। ଓକେ, ତ ଆମ ହ୍ୟୁମାନ କେସରେ କ'ଣ କରାଯାଏ? ଏଇ ଯୋଉ ଆଲିଲ ଅଛି, ଦିଟା ଆଲିଲ ଆଟ୍ ଏ ଟାଇମ୍ ପ୍ରେଜେଣ୍ଟ ରହିବ, ଦିଟା ଆଲିଲ maximum, either IA IB ରହିବ, ନହେଲେ IB I ରହିବ, ଯେକୌଣସି ଉପାୟରେ ଦିଟା ମାକ୍ସିମମ୍ ଆଲିଲ ରହିପାରିବ, ତାଠୁ ଅଧିକା ରହିପାରିବନି, ବୁଝିଲା? ଆଉ ସମସ୍ତେ ଅଲଗା ଅଲଗା, ଇଏ ଦିଟା, ଇଏ ଗୋଟେ ଅଲଗା ସୁଗାର, ଇଏ ଗୋଟେ ଅଲଗା ସୁଗାର, ଇଏ ନୋ ସୁଗାର। ଏତିକି ମନେ ରହିଲା। ବର୍ତ୍ତମାନ କ୍ୱେଶ୍ଚିନ୍ ଆସ। ସେ କହିଛି କି ଏଇ ଭିତରୁ କୋଉଟା ଇନକରେକ୍ଟ? ଇନଡାଇରେକ୍ଟ ମାନେ ଇନକରେକ୍ଟ ହେଲା ନା।
ତ ଇନକରେକ୍ଟ ଷ୍ଟେଟମେଣ୍ଟ କୋଉଟା? ଇନକରେକ୍ଟ ଷ୍ଟେଟମେଣ୍ଟ କୋଉଟା? ଇନକରେକ୍ଟ ଷ୍ଟେଟମେଣ୍ଟ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ, ଫାର୍ଷ୍ଟ ଆପଣ, a person will have only two of the three allele. Okay, ଏବେ କହିଲି ଏ ତିନିଟା ଆଲିଲ ଭିତରୁ କେବଳ ଗୋଟେ ଆଲିଲ ସେ ନବ, ତାହେଲେ ଏଇଟା ଠିକ ହେଇଗଲା। But when IA and IB are present together, they express same type of sugar. Okay, IA ଆଉ IB ଯେତେବେଳେ ଏକାଠି ଥାଆନ୍ତି, ସେମାନେ ଏକ୍ସପ୍ରେସ ସେମ୍ ଟାଇପ୍। ଏଇଠି ତ ଭୁଲ ହେଇଗଲା, ସେମ୍ ଟାଇପ୍ ନାହିଁ, ଡିଫରେଣ୍ଟ ଟାଇପ୍। ଏବେ କହିଲି ନା, ଇଏ ଗୋଟେ ଅଲଗା ସୁଗାର ପ୍ରଡ୍ୟୁସ କରିବ, ଇଏ ଗୋଟେ ଅଲଗା ସୁଗାର ପ୍ରଡ୍ୟୁସ କରିବ, ହାଲକା ଅଲଗା, ଟିକେ ଟିକେ ଅଲଗା ଅଲଗା ସୁଗାର ପ୍ରଡ୍ୟୁସ କରିବେ। ତ ଇଏ ନୋ ସୁଗାର, ବୁଝିଲା କି? ତ ସେମ୍ ଟାଇପ୍ ହବନି, ତ ଏଇଟା ହେଲା ଆମର ରଙ୍ଗ। ତ ନେକ୍ସଟ ପଢିଦେବା ଏବେ। Allele I does not produce any sugar. ଏବେ କହିଥିଲି ଆଲିଲ ଆଇ କିଛି ସୁଗାର ପ୍ରଡ୍ୟୁସ କରେ କି ନା, ନୋ ସୁଗାର। ତାହେଲେ କଣ ହେଇଯିବ? ଇଏ ବି ଠିକ ହେଇଗଲା। ତାପରେ ସେ କଣ କହୁଛି? The gene I has three allele. Gene I ର, ଏଇ ଯୋଉ ଜିନ୍ ଆଇ ର ତିନିଟା ଆଲିଲ ଥାଏ, ଏ ତିନିଟା ଆଲିଲ ଥାଏ। ଓକେ, ତ ଇଏ ବି ଠିକ ହେଇଗଲା। ପଚାରିଛି ଇନଡାଇରେକ୍ଟ ମାନେ କଣ ହେଇଯିବ? ଆନ୍ସର ହେଇଗଲା B. B is the correct answer. ବୁଝିଲା? ସେ କୋଉଟା ରଙ୍ଗ ଷ୍ଟେଟମେଣ୍ଟ ଦେଖିବାର ଅଛି ନା, ଇନକରେକ୍ଟ ଷ୍ଟେଟମେଣ୍ଟ କୋଉଟା ଦେଖିବାର ଅଛି, ତ B is the incorrect statement. Next question ଦେଖ। The number of contrasting character studied by Mendel for his experiment was. ଆଚ୍ଛା, ଏଇଠି ଗୋଟେ ବଢିଆ ଇମ୍ପୋର୍ଟାଣ୍ଟ, କନଫ୍ୟୁଜ ହବନି। ଦେଖ, ମେଣ୍ଡେଲ କଣ କହିଲେ? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିଲ, କଣ କହିଥିଲେ? ଟ୍ରୁ ବ୍ରିଡିଂ ପି ପ୍ଲାଣ୍ଟ ଏଠି ଥିଲା। ଦେଖ, ଯଦି କ୍ୱେଶ୍ଚିନ୍ ଆସିଲା true breeding pea plant, ଯଦି true breeding pea plant Mendel କେତେଟା ନେଇଥିଲେ? ତ 14ଟା ହେଲା। କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର, କିନ୍ତୁ ୟାଙ୍କ ଏଇ 14ଟା ପ୍ଲାଣ୍ଟ ଭିତରେ କ୍ୟାରେକ୍ଟର କେତେଟାକୁ ସେ କନସିଡର କରିଥିଲେ? କ୍ୟାରେକ୍ଟର ହେଲା 7 ପେୟାର, ପେୟାରରେ ଅଛି ହେଲା। ଯେମିତି ଆମର ହେଇଗଲା ୟେଲୋ ଗ୍ରୀନ, ଇଏ ଗୋଟେ ପେୟାର ହେଇଗଲା, ଟଲ୍ ଡ୍ୱାର୍ଫ ଇଏ ଗୋଟେ ପେୟାର ହେଇଗଲା। ଏଇ ଟାଇପର ସେ କଣ କଲେ, 7ଟା ପେୟାର ସେ ନେଇଥିଲେ କ୍ୟାରେକ୍ଟର ହେଲା। ତ ଆନ୍ସର କଣ ହେଇଯିବ? 7। ଦେଖ କଣ କଣ ଅଛି, ମୁଁ ତମକୁ ଗୋଟେ ଇମେଜ ଦେଖେଇ ଦଉଛି। ଦେଖ ଦେଖ, ଏଇଠି ଦେଖ, ଏଇଠି କଣ ଦେଖିଲ? ଏଇଠି ଦେଖ, ସିଡ୍ ହେଇଗଲା ଆମର, ହେଇଗଲା ଫ୍ଲାୱାର ହେଇଗଲା, ପଡ୍ ହେଇଗଲା, ୟାଙ୍କର ସବୁ ଦେଖ ଏଇଠି କଣ ହେଲା, ହ୍ୱାଇଟ୍ କଲର, ରାଉଣ୍ଡ ରାଉଣ୍ଡ କିମ୍ବା ହ୍ୱାଇଟ୍ ରିଙ୍କିଲ୍, ଏସବୁ ଡିସାଇଡ୍ ହେଲା। ରିଙ୍କିଲ୍ ହେଇଥିବ କି ରାଉଣ୍ଡ ହେଇଥିବ, ୟେଲୋ ହେଇଥିବ କି ଗ୍ରୀନ୍ କଲର ହେଇଥିବ ହେଲା। ଏମିତି କେତେଟା କ୍ୟାରେକ୍ଟର ଦେଖ, ଇଏ ଗୋଟେ କ୍ୟାରେକ୍ଟର, ଇଏ ଗୋଟେ କ୍ୟାରେକ୍ଟର, ଇଏ ଗୋଟେ କ୍ୟାରେକ୍ଟର, ଏମିତି ଏମିତି ହେଇକି ଟୋଟାଲ ହେଇଗଲା ଆମର କେତେଟା? 7ଟା କ୍ୟାରେକ୍ଟର ସେ କନସିଡର କରିଥିଲେ। ତ ୟାକୁ ସ୍କ୍ରିନଶଟ ନେଇଯାଅ, ନହେଲେ ୟାକୁ ନିଜେ ଲେଖିନବ ଟିକେ, ତ ଜାଣିଥିବ ସମସ୍ତେ ୟାକୁ, ୟା ଉପରେ ବେଶୀ ଡିସ୍କସ୍ କରୁନି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଆସ। ଦେଖ, ବୁଝିଲା ତ? ଏଇଟା କନଫ୍ୟୁଜ ହବନି। 14ଟା କଣ ଟ୍ରୁ ବ୍ରିଡିଂ ପି ପ୍ଲାଣ୍ଟ ହେଲା 14ଟା, କିନ୍ତୁ କ୍ୟାରେକ୍ଟର ପଚାରିଲା 7ଟା। ଓକେ, ଦେଖ ନେକ୍ସଟ ଦେଖ, 4 ନମ୍ବର କ୍ୱେଶ୍ଚିନ୍ କର ଫଟାଫଟ। ତ best example for pleiotropy. Okay, ମୁଁ ଫାଷ୍ଟ ଲିଭେଇ ଦଉଛି ୟାକୁ ଟିକେ, ଲେଖିବା ପାଇଁ ଚାହୁଁଛ ଲେଖି ନବ ସବୁ ପୋଜ କରି କରି ଭିଡ଼ିଓକୁ ହେଲା। ଓକେ, ଦେଖ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 4 କର, ଫଟାଫଟ କର, କରିବା ପାଇଁ ଟ୍ରାଏ କର। ଓକେ, ଦେଖ, ଯୋଉମାନଙ୍କୁ ଆସୁଛି ଏକ୍ସପ୍ଲେନେସନ ଦରକାର ନାହିଁ, ସେମାନେ ଫଟାଫଟ ଆନ୍ସର ଦେଖିକି ନେକ୍ସଟ ନେକ୍ସଟ କଣ୍ଟିନ୍ୟୁ କରିନିଅ। କିନ୍ତୁ ଯୋଉମାନଙ୍କୁ ଆନ୍ସର ଆସୁନି, ଅଧିକା ଜାଣିବା ପାଇଁ ଚାହୁଁଛ, ଡିସ୍କ୍ରିପସନ ଶୁଣ, କାହିଁକିନା ଡିସ୍କ୍ରିପସନ ଶୁଣିଲେ ତମକୁ ଆଉ ଟିକେ ନଲେଜ ଆସିଯିବ ହେଲା। ଦେଖ, କ୍ୱେଶ୍ଚିନ୍ ନମ୍ବର 4 ସେ କଣ କହିଛି? ଏକ୍ସପ୍ଲେନ ଦ ପ୍ଲିଓଟ୍ରୋପି। ତ ପ୍ଲିଓଟ୍ରୋପି ମାନେ କଣ ଫାଷ୍ଟ କୁହ ମତେ। What is pleiotropy sir? What is pleiotropy? Pleiotropy ମାନେ ହେଲା ଦେଖ, ସିଙ୍ଗଲ ଜିନ୍ ମଲ୍ଟିପୁଲ ଇଫେକ୍ଟ। ମାନେ କଣ? ଗୋଟେ ସିଙ୍ଗଲ ଜିନ୍ ଥିବ, ଗୋଟେ ସିଙ୍ଗଲ ଜିନ୍ କିନ୍ତୁ କଣ ହଉଥିବ ନା ମଲ୍ଟିପୁଲ ଇଫେକ୍ଟ ହଉଥିବ। ତାକୁ କୁହାଯାଏ କଣ? ପ୍ଲିଓଟ୍ରୋପି। ବୁଝିଲା ତ? ପ୍ଲିଓଟ୍ରୋପି ଯୋଉ ଡିଜିଜଟା ହୁଏ, ଏଇ ଯୋଉ ଡିଜିଜଟା ହେଲା କଣ ଆମର, ଏଇଟା କଣ? ଫିନାଇଲ କିଟୋନାରିଆ। ତ ଏଇଟା ପୁରା ଭଲସେ ମନେ ରଖ, ପି ଫର ପି ମନେ ରଖିବ, ପ୍ଲିଓଟ୍ରୋପି ଫିନାଇଲ କିଟୋନାରିଆ। ଏଇଟା ହେଲା ଗୋଟେ ୱାର୍ଡ ତ ମନେ ରଖିବା ପାଇଁ ପଡିବ, ଆଉ କିଛି ନାହିଁ। ସ୍କିନ୍ କଲର ଏମିତି କିଛି ପଢିଥିଲ କି? କଲର ବ୍ଲାଇଣ୍ଡନେସ୍, ABO blood, ଇଏ ଗୋଟେ ହେଲା ଆମର କଣ ଜେନେଟିକାଲ ଡିସଅର୍ଡର, ବଟ୍ ଏଠି ୟାର ପ୍ଲିଓଟ୍ରୋପିର ଏକ୍ଜାମ୍ପଲ ନୁହଁ, କିମ୍ବା ଏବିଓ ବ୍ଲଡ ଗ୍ରୁପ ପ୍ଲିଓଟ୍ରୋପିର ଏକ୍ଜାମ୍ପଲ ନୁହଁ। ବୁଝିଲା? ଓକେ, ତ phenylketonuria is the correct answer. Question number 5 ଦେଖ, match the following column. Okay, ଦେଖ, ଫାଷ୍ଟ ଦେଇଛି ଏଇ କଲମରୁ ଆମକୁ କଲମ 2 ସହିତ ମ୍ୟାଚ୍ କରିବାର ଅଛି। ଫଟାଫଟ ଦେଖ, ଦେଖ ପ୍ଲିଓଟ୍ରୋପିକ ଜିନ୍। ଏବେ ମୁଁ କଣ କହିଲି? ସିଙ୍ଗଲ ଜିନ୍ ମଲ୍ଟିପୁଲ ଇଫେକ୍ଟ। ଏପଟେ ଦେଖ, ସିଙ୍ଗଲ ଜିନ୍ କୋଉଠି ଲେଖା ହେଇଛି? ନ୍ୟୁକ୍ଲିଓଟାଇଡ ୱାନ୍ ଜିନ୍। ଓକେ, ଏଇଠି ଏଇଟା କେତେ? 3 ନମ୍ବରଟା, 3 ଲେଖା ହେଇଛି ନା ନାଇଁ? One gene show multiple ଫେନୋଟାଇପିକ ଏକ୍ସପ୍ରେସନ। ୟାକୁ କ'ଣ କୁହାଗଲା? ପ୍ଲିଓଟ୍ରପିକ। ତ ଏ ପାଇଁ 3 ପାଇଗଲେ। ତାପରେ ଆସିଲା କୋ ଡୋମିନାନ୍ସ, ମାନେ ଦିଟା ଯାକ ଏକ୍ସପ୍ରେସ ହଉଥିବେ, କୋ ମିଶିକି ଏକ୍ସପ୍ରେସ ହଉଥିବେ। କୋଉଠି ଲେଖା ହେଇଛି କୋ ଡୋମିନାନ୍ସ? ଏଇଠି, ବୋଥ ଆଲିଲ ଏକ୍ସପ୍ରେସ ଇକ୍ୱାଲି। ତ ହେଇଗଲା କ'ଣ? ଇଏ ହେଇଗଲା 1 ପାଇଁ। ତମେ ଦେଖିବ, ଏତିକି ଭିତରେ ଆନ୍ସର ପାଇଯିବ। ଦେଖ, ଏ ପାଇଁ ହେଇଗଲା କ'ଣ ଆମର 1, ସରି, ଏ ପାଇଁ ହେଇଗଲା 3, ବି ପାଇଁ ହେଇଗଲା 1। ଏତିକି ଭିତରେ କିଛି ଆନ୍ସର ଅଛି ଦେଖିଲ? ଏ ପାଇଁ 1 କୋଉଠି ଅଛି? ସରି, ଏ ପାଇଁ 3 କୋଉଠି ଅଛି? ଏଇଠି। ଆଉ ବି ପାଇଁ 1 ଅଛି। ତ ଏତିକି ଭିତରେ ଆନ୍ସର ଫଟାକି କହିପାରିବ କି ସି ହେଇଯିବ। ଏମିତି ତ ଟ୍ରିକ୍ ଆପ୍ଲାଏ କରିକି କରିବ। ସପୋଜ ତମକୁ ସି ଆଉ ଡି ଆସୁନି, ତମେ ଏମିତି ବି ଦିଟା କରିକି କରିଦେଇପାରିବ, ଆନ୍ସର ପାଇଯିବ। ଫିର ବି ଆମେ ଦେଖିବା କ'ଣ ସି ଆଉ ଡି କ'ଣ ଅଛି। ଦେଖ, ସି ରେ କ'ଣ ଅଛି? ଦେଖ, ଏପିଷ୍ଟାଟିସିସ୍। ଏପିଷ୍ଟାଟିସିସ୍ ମାନେ କ'ଣ? ଓଡ଼ିଶାର ଏପିଷ୍ଟାଟିସିସ୍ ଯଦି କ୍ୱେଶ୍ଚନ ପଚାରେ କି ଏପିଷ୍ଟାଟିସିସ୍ କ'ଣ? ଏପିଷ୍ଟାଟିସିସ୍ ମାନେ କ'ଣ? ଦିଟା କିମ୍ବା ତାଠୁ ଅଧିକା, ଟୁ ଅର୍ ମୋର୍, ଦିଟା କିମ୍ବା ଅଧିକା ଜିନ୍ କ'ଣ କରିବେ? Affect each other, affect each other ହେଲା। ଏଠି ଦେଖ, ୱାନ୍ ଜିନ୍, କିନ୍ତୁ ଏଠି ଦିଟାରୁ ଅଧିକା ଗୋଟେ ଜଣଙ୍କୁ ଆଫେକ୍ଟ କରୁ, ତାକୁ ଏପିଷ୍ଟାଟିସ୍ କୁହାଯାଏ। କିନ୍ତୁ ପ୍ଲିଓଟ୍ରୋପିକ ଜିନ୍ କ'ଣ? One gene express multiple expression ହେଲା। ଟିକେ ଧ୍ୟାନ ଦେବ, କନଫ୍ୟୁଜ ହବନି, ଏ ଦିଟା ଜିନିଷ ମନେ ରଖିବ। ତ ଏମିତି କ'ଣ ଅଛି ଦେଖ, ସେଇଟା କ'ଣ ଆସିବ ନା ଏଟା ହେଲା ନନ୍ ଆଲେଲିକ ଜିନ୍ ଇନହେରିଟାନ୍ସ କୁହାଯାଏ। କ'ଣ କୁହାଯାଏ? ନନ୍ ଆଲେଲିକ ଜିନ୍ ଇନହେରିଟାନ୍ସ, ବୁଝିଲା? ତ ଏପିଷ୍ଟାଟିସ୍ ପାଇଁ କ'ଣ ଆସିଲା? 4 ହେଇଗଲା। ତାପରେ ମ୍ୟୁଟେସନ, ତାପରେ ବଞ୍ଚିଲା କି ଆଉ? 1 ପଳେଇଲା, 3 ପଳେଇଲା, 4 ପଳେଇଲା, 2 ବଞ୍ଚିଲା। ତ ୟା ପାଇଁ ହେଇଯିବ 2। ଦୁଇରେ କ'ଣ ଅଛି? ଚେଞ୍ଜ ଇନ୍ ନ୍ୟୁକ୍ଲିଓଟାଇଡ୍ ମାନେ କ'ଣ? ମ୍ୟୁଟେସନ ମାନେ କ'ଣ? କିଛି ଚେଞ୍ଜ ହବ। ଆମର ଯୋଉ ଡିଏନଏ ରହିଲା, ଏଇ ଯୋଉ ଡିଏନଏ ଥାଏ, ଏମିତି ଆମର ଡିଏନଏ ସିକ୍ୱେନ୍ସ ଭିତରେ ଏଇ ଯୋଉ ଆମ ଥାଏ ନା, ଏ ସବୁ କୋଡିଂ ଥାଏ, ଏ ଟି ସି ଜି ଏମିତି ସବୁ କୋଡିଂ ଥାଏ, ଏ ଏ ଟି ମନେ ପଡୁଥିବ, ଟି ଟି, ଏଇ ଯୋଉ କୋଡିଂ ଥାଏ, ଏଇ ଯୋଉ କୋଡିଂ ସିକ୍ୱେନ୍ସ ରହିଲା, ଏଠି କ'ଣ ହବ? ସବୁ ଚେଞ୍ଜେସ୍ କିଛି ଆସିବ, ମ୍ୟୁଟେସନ ହେଇଯାଏ। ମ୍ୟୁଟେସନ ମାନେ ଚେଞ୍ଜ ଇନ୍ ନ୍ୟୁକ୍ଲିଓଟାଇଡ୍। ନ୍ୟୁକ୍ଲିଓଟାଇଡ୍ କୋଉଟା? ନ୍ୟୁକ୍ଲିଓଟାଇଡ୍ ମନେ ଅଛି ତମର? ନ୍ୟୁକ୍ଲିଓଟାଇଡ୍ କ'ଣ ଟିକେ ମୁଁ ତମକୁ ହାଲକା କହିଦଉଛି। ନ୍ୟୁକ୍ଲିଓଟାଇଡ୍ କେମିତି ତିଆରି ହେଇଥାଏ? କାହାକୁ ନ୍ୟୁକ୍ଲିଓଟାଇଡ୍ କୁହାଯାଏ? ଆମର ଯୋଉ ପେଣ୍ଟୋଜ ସୁଗାର ଥାଏ, ପେଣ୍ଟୋଜ ସୁଗାର, ଯୋଉ 5 କାର୍ବନ ସୁଗାର ଅଛି, ଏଇଟା ହେଲା ପେଣ୍ଟୋଜ ସୁଗାର। ପେଣ୍ଟୋଜ ସୁଗାର ଏଠି କ'ଣ ଆସିବ? ଏଠି ଆଟାଚ ହେଇଥାଏ ଆମର କ'ଣ? ଫସଫେଟ୍ ଗ୍ରୁପ ହେଲା। ୟାକୁ ବି ଟିକେ ଧ୍ୟାନ ଦେଇଥାଏ, ଫସଫେଟ୍ ତମ ଏଇ ଚାପ୍ଟର ନୁହଁ ଏଇଟା, କିନ୍ତୁ ଆଉ ଚାପ୍ଟରର ଫସଫେଟ୍ ଗ୍ରୁପ। ଆଉ ଏଠି କ'ଣ ଆଟାଚ ହେଇଥାଏ? ନାଇଟ୍ରୋଜେନ ବେସ୍ ପେୟାର ଆଟାଚ ହେଇଥିବ, ନାଇଟ୍ରୋଜେନ ବେସ୍ ପେୟାର ହେଲା। ତାପରେ ଏଠି କ'ଣ ଆସେ? ଏଇଟା ଥିଲା ସବୁ ସୁଗାର। ଏଇ ଯୋଉ ଟୋଟାଲ ଷ୍ଟ୍ରକ୍ଚରଟା ରହିଲା ନା, ଏଇ ଯୋଉ ଟୋଟାଲ ଷ୍ଟ୍ରକ୍ଚରଟାକୁ କୁହାଗଲା ଆମର କ'ଣ? ନ୍ୟୁକ୍ଲିଓଟାଇଡ୍ ହେଲା। ତ ଚେଞ୍ଜ ଇନ୍ ନ୍ୟୁକ୍ଲିଓଟାଇଡ୍ ତମକୁ ବୁଝିପାରିଲ? ଏ ପାଇଁ କ'ଣ ହେଲା? ପ୍ଲିଓଟ୍ରୋପିକ ଜିନ୍ ହେଲା କିଏ ନା one gene show multiple phenotypic expression. Codominance ପାଇଁ କ'ଣ ଆସିଲା? ବୋଥ ଆଲିଲ ଏକ୍ସପ୍ରେସ ଇକ୍ୱାଲି ହେଲା। ତାପରେ ଆସିଲା କ'ଣ? ଏପିଷ୍ଟାଟିସ୍ ମାନେ କ'ଣ? ଏପିଷ୍ଟାଟିସ୍ ମାନେ non allelic gene inheritance. Mutation କ'ଣ? ମ୍ୟୁଟେସନ ହେଲା ଚେଞ୍ଜ ଇନ୍ ନ୍ୟୁକ୍ଲିଓଟାଇଡ୍। କ୍ଲିୟର? ତ ଆନ୍ସର ତମେ ଅଲରେଡି ଆମେ ଏଇଟା କରିସାରିଲେଣି, ଏଇଟା ଆମେ କରିସାରିଲେଣି, ପୁଣି ଏଇଟା ହିଁ ଆନ୍ସର ହବ ସି। ଓକେ। ତାପରେ ନେକ୍ସଟ ଦେଖ, 6 ନମ୍ବର କ୍ୱେଶ୍ଚନ ଫଟାଫଟ କର। 6 ନମ୍ବର କ୍ୱେଶ୍ଚନ ପଢ, କର ଫଟାଫଟ। ଦେଖ, the production of gamete by the parent, the production of gamete by the parent, the formation of zygote, the F1 and F2 plant can understood using. Okay, ଦେଖ, ଯେତେବେଳେ ତମର ବଟାନୀର କ୍ୱେଶ୍ଚିନ୍ ଆନ୍ସର ତମ ଏକ୍ଜାମ ଦଉଥିବ, F1 generation, F2 generation କଥା ଉଠିଲା ମାନେ ସିଧା ମେଣ୍ଡେଲ କଥା ଉଠିବ, ମେଣ୍ଡେଲ ଚାପ୍ଟର କଥା କ୍ୱେଶ୍ଚିନ୍ ଆସିଥିବ। ମେଣ୍ଡେଲ ଚାପ୍ଟରରେ ତମେ ପଢିଛ ପୁନେଟ୍ ସ୍କୋୟାର। ମୁଁ ବାର ବାର ବହୁତ ଥର ପଢିଲା ବେଳକୁ ରିପିଟ୍ କରୁଛି, ମନେ ରଖିଥିବ, ପୁନେଟ୍ ସ୍କୋୟାର ଛଡା ଆଉ କିଛି pie diagram, pyramid diagram, Venn diagram କିଛି ବି ୟୁଜ୍ ହେଇନାହିଁ। ତମେ ଆଖି ବନ୍ଦ କରିକି ପୁନେଟ୍ ସ୍କୋୟାର ମାରିପାରିବ, ବୁଝିଲା? ତ ବୁଝିପାରିଲ କୋଉଟା ହବ? The production of gamete of the parent F1 F2 generation can be understood by, ଯାହା ବି ହଉ ତାକୁ understood କେମିତି କରାଯାଏ? ପୁନେଟ୍ ସ୍କୋୟାର ୟୁଜ୍ କରି କରାଯାଏ। ପୁନେଟ୍ ସ୍କୋୟାର କୋଉଟା? ଏଇ ଯୋଉ ସ୍କୋୟାର ୟୁଜ୍ କରାଯାଏ ଏଇଟା ନା, ଏଇଟା ହେଲା ପୁନେଟ୍ ସ୍କୋୟାର। ଓକେ। ତାପରେ ଦେଖ, ତାପରେ କ୍ୱେଶ୍ଚିନ୍ ନମ୍ବର 7, କ୍ୱେଶ୍ଚିନ୍ ନମ୍ବର 7 ଫଟାଫଟ କହିଲ। In okay, antirrhinum ହେଲା ପ୍ଲାଣ୍ଟ କୋଉଟା? ସ୍ନାପଡ୍ରାଗନ, ଯୋଉଟା କ'ଣ କହନ୍ତି ଆମର ଯୋଉ ଡଗ୍ ଫ୍ଲାୱାର, ୟାକୁ ବି କୁହାଯାଏ କ'ଣ? ଡଗ୍ ଫ୍ଲାୱାର କୁହାଯାଏ ହେଲା। ଏ କାର ଏକ୍ଜାମ୍ପଲ ଡଗ୍ ଫ୍ଲାୱାରଟା ଆମର? ଦେଖ, ଓକେ, କ୍ୱେଶ୍ଚିନ୍ଟା ଫାର୍ଷ୍ଟ ପଢ। A flower was crossed with a white flower. କୋଉ flower? Red flower. Red flower cross with a white flower and in F1 generation pink flower were obtained. ଦେଖ, ମୁଁ ଆଉ ଟିକେ କରିଦଉଛି। ଗୋଟେ କ'ଣ ଆସିଲା ଆମର? ରେଡ୍ ଫ୍ଲାୱାର କ୍ରସ୍ ହେଲା ଗୋଟେ ହ୍ୱାଇଟ୍ ଫ୍ଲାୱାର ସହିତ। ହ୍ୱାଇଟ୍ ଫ୍ଲାୱାରକୁ ଆମେ ଆର୍ ଆର୍ ସ୍ମଲ୍ ରିପ୍ରେଜେଣ୍ଟ କରିଦେଲେ ଆମେ, ହେଲା। ତ କ୍ରସ୍ ହେଲା, F1 ଜେନେରେସନରେ କ'ଣ ପାଇଲେ? F1 generation କ'ଣ ପାଇବା? ଏଠୁ ଆର୍ ଆସିବ, ଏଠୁ ସ୍ମଲ୍ ଆର୍ ଆସିବ।
ତ ମେଣ୍ଡେଲଙ୍କ ରୁଲ ଅନୁସାରେ କ'ଣ ହବା କଥା? ଏଇଟା ରେଡ୍ ହବା କଥା, କିନ୍ତୁ ରେଡ୍ ହୁଏ କି? ହୁଏନି। କ'ଣ ବାହାରେ? ଏଇଟା ପିଙ୍କ ହେଇଯାଏ ହେଲା। ତାପରେ F2 generation କ'ଣ ହୁଏ? କ୍ୟାପିଟାଲ ଆର୍ ୟାକୁ କ୍ରସ୍ କରିଦେବା। ଏ ଯୋଉ ହାଇବ୍ରିଡ ବାହାରିଲେ ଆମେ ୟାକୁ କ୍ରସ୍ କରିବା। ଆମେ F2 generation ଏଠୁ ଆମେ କ'ଣ ପାଇବା? ଆମେ ଏଠୁ ଗୋଟେ ପାଇବା କ୍ୟାପିଟାଲ ଆର୍, କ୍ୟାପିଟାଲ ଆର୍ ଗୋଟେ ପାଇବା। ଆଉ ଗୋଟେ କ'ଣ ପାଇବା? କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ଗୋଟେ ପାଇବା। ଆଉ ଗୋଟେ କ'ଣ ପାଇବା? ଏଇ ସ୍ମଲ୍ ଆର୍ କୁ ନିଅ, ସ୍ମଲ୍ ଆର୍। ଆଉ ଗୋଟେ କ'ଣ ପାଇବା? କ୍ୟାପିଟାଲ ଆର୍। ଆଉ ଗୋଟେ କ'ଣ ପାଇବା? ସ୍ମଲ୍ ଆର୍ ସ୍ମଲ୍ ଆର୍। ବୁଝା? ଆମେ ଚାରିଟା ଅପସନ୍ ପାଇପାରିବା, 2, 3, 4। ଏଠୁ ଆମେ କ'ଣ ଦେଖିଲେ? ଇଏଟା ହେଲା ରେଡ୍, ଇଏ ହେଲା କ'ଣ ଆମର ପିଙ୍କ, ଇଏ ବି ହେଇଗଲା ପିଙ୍କ, ଇଏ ହେଇଗଲା ଆମର କ'ଣ ହ୍ୱାଇଟ୍। ଏତିକି ଜିନିଷ ଆମେ ପାଇଲେ। ବର୍ତ୍ତମାନ କ୍ୱେଶ୍ଚିନ୍କୁ ଆସ। ସେ କ'ଣ କହିଛି? Choose the statement of the following. Okay, incorrect statement. ବର୍ତ୍ତମାନ ଆମେ ଏତିକି ଜିନିଷ ଭିତରୁ ଇନକରେକ୍ଟ ଖୋଜିକି ବାହାର କର। କ'ଣ ଇନକରେକ୍ଟ କହିଛି? Pink colour in F1 is due to incomplete dominance. Pink କଲରଟା କ'ଣ ପାଇଁ ବାହାରୁଛି F1 ରେ? F1 ରେ ପିଙ୍କ କଲର ଆସୁଛି, ତାହେଲେ କ'ଣ ହବ ଏଇଟା? ଇନକମ୍ପ୍ଲିଟ ଡୋମିନାନ୍ସ। ଏଇଟା କୁହାଯାଏ ଇନକମ୍ପ୍ଲିଟ ଡୋମିନାନ୍ସ, ରାଇଟ୍? ୟେସ୍ ସାର୍, ଠିକ ଅଛି। ତାପରେ ratio of F2 in F2 generation ratio ପଚାରିଛି, ମାନେ କ'ଣ? 1/4 red, 1/4 red ମାନେ କ'ଣ? 1, 2, 3, 4, 4ରୁ ଗୋଟେ ହିଁ ରେଡ୍ ଆସିଛି, ମାନେ 1/4। ୟେସ୍ ସାର୍, 1/4 ଠିକ ହେଲା। ତାପରେ 2/4 ପିଙ୍କ, ମାନେ ଚାରିଟାରୁ ଦିଟା ପିଙ୍କ, ଚାରିଟାରୁ ଦିଟା ପିଙ୍କ ଅଛି। ହଁ, ଏଇଟା ଗୋଟେ ପିଙ୍କ, ଏଇଟା ଗୋଟେ ପିଙ୍କ, ଦିଟା ପିଙ୍କ ଅଛି, ତ ଆସିଲା ଆମର 2/4 ପିଙ୍କ, ଇଏ ବି ଠିକ ହେଲା। 1/4 ହ୍ୱାଇଟ୍, ଗୋଟେ ହ୍ୱାଇଟ୍ ଅଛି, 1, 2, 3, 4, ଗୋଟେ ହ୍ୱାଇଟ୍ ଅଛି, ତାହେଲେ ଇଏ ବି ଠିକ ହେଇଗଲା। ତାହେଲେ ଆମର ଏଇଟା ଇଏ ବି ଠିକ ହେଇଗଲା, ବୁଝିଲା? ତାପରେ ଦେଖ, law of segregation does not apply in this experiment. Law of segregation ଏଠି apply ହେଇନି କି? ଦେଖ, ଏଇଟା law of segregation apply ହେଇନି କି? ହେଇଯିବା, ହେଇନି? ହେଇଛି। ଏଇଟା law of segregation ମାନେ କ'ଣ? ଅଲଗା ଅଲଗା ସବୁ ହେଇଯିବ ବା law of purity of gamete କୁହାଯାଏ। ୟାର ଅଲଗା ଆସିଲା, ୟାର ଅଲଗା ଆସିଲା, ସ୍ମଲ୍ ଆର୍। ତ ଆମର ଯୋଉ ଆଲିଲ ରହିଲା, ଏ ସବୁ ଅଲଗା ଅଲଗା ହେଇକି ଆସିକି ପୁଣି ଗେମେଟ୍ ଫର୍ମେସନ କରୁଛନ୍ତି। ତ ସେଗ୍ରିଗେଟ୍ ତ ହେଇଛି, କିନ୍ତୁ ଏଠି not apply କରିଛି ନା, ଏଇଟା ଭୁଲ ହେଇଗଲା, ଏଇଟା ଭୁଲ ହେଇଗଲା, ହେଲା, ଭୁଲ ହେଇଗଲା କି ନାହିଁ? Okay, next ଏପଟେ this experiment does not follow the principle of dominance. Yes, ଏଇଟା principle of dominance କୁ ଫଲୋ କଲା କି? ଏବେ ଟିକେ ପୂର୍ବରୁ କହିଥିଲା ନାଇଁ, ଯଦି ଡୋମିନାନ୍ସ କୁ ଫଲୋ କରିଥାନ୍ତା ରେଡ୍ ହେଇଥାନ୍ତା, କିନ୍ତୁ ରେଡ୍ ହଉନି, ପିଙ୍କ ହେଇଯାଉଛି, ତେଣୁ ଇଏ ଫଲୋ କରୁନି, ତାହେଲେ ଏ ସେଣ୍ଟେନ୍ସ ବି ଠିକ ଲେଖା ହେଇଛି। ତାହେଲେ ଆମ ଆନ୍ସର ହେଇଗଲା ସି। ହେଲା, ବୁଝିପାରିଲ? ଯୋଉଟା ବୁଝି ନ ପାରୁଛ ତାକୁ ପୋଜ କର, ଆଉ ଥରେ ରିପିଟ କରିକି ଶୁଣ ତାକୁ। ତ କ୍ୱେଶ୍ଚିନ୍ ନମ୍ବର 8 ଦେଖ, କ୍ୱେଶ୍ଚିନ୍ ନମ୍ବର 8 ଫଟାଫଟ କର। Question number 8, which one of the following pair is incorrectly matched? Incorrectly matched କୋଉଟା କହିବ ମତେ ଫଟାଫଟ କୁହ। XO type sex determination in grasshopper. ଠିକ ଅଛି, ୟେସ୍, ଠିକ ଅଛି। କିନ୍ତୁ ଗ୍ରାସ ହପର ଏଇଟା ତମର ନେକ୍ସଟ ଚାପ୍ଟର ପଢିବ। କୋଉ ଚାପ୍ଟର ଆମର ପିଲା? ସେକ୍ସ ଡିଟରମିନେସନ ଚାପ୍ଟର ଯୋଉଟା ଅଛି, ସେଇଠି ତମେ ଜାଣିପାରିବ ଡିଟେଲ। ତ XO ଟାଇପଟା ହେଲା ଗ୍ରାସ ହପର, ମାନେ ସେଠି କ'ଣ ହୁଏ ନା କହିଲ, ୱାଇ କ୍ରୋମୋଜୋମ ସେଠି ଆବସେଣ୍ଟ ଥାଏ, ମାନେ XX ହେଇଗଲା ଫିମେଲ ଥିବ, XO ହେଇଗଲା ମେଲ୍ ପାଇଁ ରିପ୍ରେଜେଣ୍ଟ କରାହେଇଥିବ। ତ ଏଇ ଦିଟା ସେଠି ଥାଏ। ତ XO ହେଲା ଗ୍ରାସ ହପରକୁ ଡିଟରମାଇନ୍ କରେ। ତ ଏଇଟା ଠିକ ଅଛି, କରେକ୍ଟଲି ମ୍ୟାଚ୍ ଅଛି। ତାପରେ ABO blood grouping codominance, ମାନେ ଆମ ଯୋଉ ABO blood group codominance ଆସେ କି ନାହିଁ? ଆସେ। ମନେ ପକାଅ AB blood group, AB blood group ଦିଟା ପଳେଇ ଆସୁଛନ୍ତି କୋଡୋମିନାନ୍ସ ମିଶିକି, ତ ଏ ବି ଠିକ ଅଛି। ତାପରେ ଆସିଲା କ'ଣ? Star synthesis in pea multiple. ଆଚ୍ଛା, ଷ୍ଟାର ସିନ୍ଥେସିସ୍ ରେ ଆମର ମଲ୍ଟିପୁଲ ଆଲିଲ୍ସ ର ମତଲବ କ'ଣ? ମଲ୍ଟିପୁଲ ଆଲିଲ୍ସ ଷ୍ଟାର ସିନ୍ଥେସିସ୍ କିଛି ମତଲବ ନାହିଁ, ତେଣୁ ଏଇଟା ହେଲା ଆମର ଭୁଲ ଆନ୍ସର। ହେଲା, ତ ଏଇଟା ହେଲା ଇନକରେକ୍ଟଲି ମ୍ୟାଚ୍। ତାପରେ ଆସିଲା କ'ଣ? TS Morgan linkage cross ଥିଲେ, ହେଲା, ଇଏ ବି ଠିକ ଅଛି। ବହୁତ ଭଲସେ ମନେ ରଖିବ ଏଇ ଚାପ୍ଟରର ମେଣ୍ଡେଲ ଯେମିତି ବହୁତ ଇମ୍ପୋର୍ଟାଣ୍ଟ, ତ TH Morgan ବି, ମର୍ଗାନ ଅଙ୍କଲକୁ ଭୁଲିବନି ପିଲେ, ଇଏ ବି ହେଲା ସେମିତି ସେତିକି ଇମ୍ପୋର୍ଟାଣ୍ଟ ଲୋକ ଗୋଟେ। କାହିଁକି ଇମ୍ପୋର୍ଟାଣ୍ଟ ତାକୁ ୟା ପରେ ଆଗକୁ କ୍ୱେଶ୍ଚିନ୍ ଅଛି, ତାକୁ ଡିସ୍କସ୍ କଲା ବେଳକୁ କହିଦେବି। ବର୍ତ୍ତମାନ ପାଇଁ ଖାଲି ଦେଖ, TH Morgan linkage ପୁରା ଭଲସେ ମନେ ରଖିବ। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 9 ଦେଖ। Select the correct statement. Correct statement କୋଉଟା? କରେକ୍ଟ ଷ୍ଟେଟମେଣ୍ଟ କୋଉଟା ପିଲେ କହିଲ? ଦେଖ, spliceosome takes part in translations. Spliceosome, okay, spliceosome ଟା କ'ଣ ଗୋଟେ? ଏଠି ମୁଁ ଟିକେ ସାଇଡ୍ ଲେଖୁଛି। ସ୍ପ୍ଲାଇସିଓଜୋମ ଟା କ'ଣ ଗୋଟେ? ନନ୍ କୋଡିଂ। ମୁଁ ଟିକେ ପୂର୍ବରୁ କ'ଣ କହିଥିଲି? ସବୁ କୋଡ୍ ହେଇକି ଥାଏ କି ନାହିଁ? ATCG, ATCG ଏମିତି ସବୁ କୋଡିଂ ହେଇକି ଥାଏ। ଏ କୋଡିଂ ର ନନ୍ କୋଡିଂ ପାର୍ଟଟା ହେଲା କ'ଣ ଆମର spliceosome, non coding region, non coding region ହେଲା କ'ଣ? ସ୍ପ୍ଲାଇସିଓଜୋମ।
ତାପରେ ଆସିଲା କ'ଣ? Punnett square was developed by British scientist. Okay, ହଁ, ନନ୍ କୋଡିଂ ରିଜନ କୁହାଯାଏ ସ୍ପ୍ଲାଇସୋଜୋମ, କିନ୍ତୁ ଇଏ ଟ୍ରାନ୍ସଲେସନରେ କୌଣସି ଟେକ୍ ପାର୍ଟ କରେ ନାହିଁ। Translation take part in translation ନା, ଇଏ ଟ୍ରାନ୍ସଲେସନ କିଛି ଟେକ୍ ପାର୍ଟ କରେ ନାହିଁ, କାହିଁକିନା ନନ୍ କୋଡିଂ ରିଜନ। ତେଣୁ ଏଇଟା ତ ଭୁଲ ଷ୍ଟେଟମେଣ୍ଟଟା, ଏଇଟା ଥିଲା କ'ଣ ଭୁଲ ଷ୍ଟେଟମେଣ୍ଟ। ତାପରେ ଆସିଲା କ'ଣ? Punnett square was developed by British scientist. Yes, Punnett square ଯୋଉ ଏବେ ଟିକେ ପୂର୍ବରୁ ମୁଁ କ'ଣ କହିଥିଲି, ଯୋଉ ସ୍କୋୟାର ଏବେ ଆମେ କରୁଥିଲେ, ଏମିତି କରିଥିଲେ ଆମେ ଯୋଉ କ୍ୟାପିଟାଲ ଆର ସ୍ମଲ୍ ଆର, ଏପଟେ କ୍ୟାପିଟାଲ ଆର ସ୍ମଲ୍ ଆର କରିକି ଯୋଉ କ୍ରସ୍ କରୁଥିଲେ, ଏଇଟା ପୁନେଟ୍ ସ୍କୋୟାର। ୟାକୁ କିଏ ଡେଭଲପ କରିଥିଲେ? ବ୍ରିଟିଶ ସାଇଣ୍ଟିଷ୍ଟ କରିଥିଲେ, ହେଲା। ତାହେଲେ ଏଇଟା ହେଲା କରେକ୍ଟ ଆନ୍ସର। ମନେ ରଖିବ ପିଲେ, ବ୍ରିଟିଶ ସାଇଣ୍ଟିଷ୍ଟ କରିଥିଲେ, ତାକୁ ହେଲା ଆମର କରେକ୍ଟ ଆନ୍ସର। କିଏ କରିଥିଲେ? ସାଇଣ୍ଟିଷ୍ଟଙ୍କ ନାଁ ଯଦି ପଚାରିବ କ'ଣ? ପୁନେଟ୍। ତ ତାଙ୍କ ନାଁ ଅନୁସାରେ ତାଙ୍କ ସ୍କୋୟାରର ନାଁ ହେଇଛି। ତ Punnett square was develop by scientist Punnett. ସେ କିନ୍ତୁ କୋଉଠୁ? ଜଣେ ବ୍ରିଟିଶ ଲୋକ, British scientist. Clear? Okay, next Franklin Steel Stahl, Franklin Stahl, ଖତରନାକ ନାଁ ରେ ପିଲେ। Franklin Stahl coin the term linkage. Linkage କୁ କରିଥିଲେ କି? ଏବେ ଟିକେ ପୂର୍ବରୁ କାହା ନାଁ କହିଥିଲି? କାହା ନାଁ କହିଥିଲି? ଲିଙ୍କେଜ କାହିଁ କାହା ନାଁ କହିଥିଲି? ଉପର କ୍ୱେଶ୍ଚିନ୍ ଦେଖ, T.H. Morgan. T.H. Morgan କହିଥିଲେ ନା? T.H. Morgan. ତ ଅବଭିୟସଲି ଇଏ କ୍ୱେଶ୍ଚିନ୍ ବି ଭୁଲ ହେଇଗଲା, ହେଲା। ଏଇଟା ଠିକ ଅଛି, ବିଟା ଠିକ ଅଛି, ହେଲା, ଇଏ ବି ଭୁଲ ହେଇଗଲା। ଫ୍ରାଙ୍କଲିନ ଷ୍ଟିଲ୍ କଏନ୍ ଲିଙ୍କେଜ କୁ କିଏ କଏନ୍ କରିଥିଲା? ମର୍ଗାନ, ବୁଝିଲା। ତାପରେ କ୍ୱେଶ୍ଚିନ୍ ଦେଖ, Transduction was discovered by S. Transduction ଦେଖ, ଟ୍ରାନ୍ସଡକ୍ସନ ଆମର ଏସ୍ ଆକମ୍ୟାନ କରିନଥିଲେ, ଏସ୍ ଆକମ୍ୟାନ କରିନଥିଲେ। ତ କିଏ କରିଥିଲେ ୟାକୁ? ଟ୍ରାନ୍ସଡକ୍ସନ କରିଥିଲେ ଜେଣ୍ଡର ଆଣ୍ଡ ଆମ ଲିଡରବର୍ଗ, ଲିଡରବର୍ଗ ଆମର କରିଥିଲେ। ଜେଣ୍ଡର ଆଣ୍ଡ ଲିଡରବର୍ଗ କରିଥିଲେ ଆମର କ'ଣ ଟ୍ରାନ୍ସଡକ୍ସନ ୱାଜ ଡିସ୍କଭର୍ଡ ବାଇ ୟା ଦ୍ୱାରା ହେଇଥିଲା, ବୁଝିଲା। ତ ଇଏ ବି କ୍ୱେଶ୍ଚିନ୍ ଭୁଲ ହେଇଗଲା। ସେ ପଚାରିଛି ସିଲେକ୍ଟ ଦ କରେକ୍ଟ ଷ୍ଟେଟମେଣ୍ଟ, ତ ବି ହେଲା ଆମର କରେକ୍ଟ ଆନ୍ସର, ବି ହେଲା ଆମର କରେକ୍ଟ ଆନ୍ସର। କ୍ଲିୟର? ଓକେ, ତାପରେ ଦେଖ question number 10, which of the following characteristics represent inheritance of blood group in human? Inheritance of blood group in human, human blood group inheritance କଣ ଦେଖାଏ? Dominance, dominance character. Yes, dominance ତ ଦେଖେଇବ, କାହିଁକିନା ଡୋମିନାନ୍ସ ତ କମନ ହେଲା। ଦେଖ, କୋଡୋମିନାନ୍ସ, କୋଡୋମିନାନ୍ସ ଯେତେବେଳେ ଆମର ଏ ଆଉ ବି, ଦେଖ ଯେତେବେଳେ ଏ ବ୍ଲଡ ଗ୍ରୁପ ଆସୁଛି, ମନେ ପକେଇଲା I A ଆଉ I ଆସୁଛି, ଏଠି ଡୋମିନେଟ କିଏ କରୁଛି? ଏଇଟା ଡୋମିନେଟ କରିଦଉଛି, ସେତେବେଳେ ବ୍ଲଡ ଗ୍ରୁପ ଏ ବନି ଯାଉଛି, ତେଣୁ ଡୋମିନେଟ ହେଇଗଲା। କୋ ଡୋମିନାନ୍ସ ଯେତେବେଳେ I A I B ଆସୁଛି, ସେତେବେଳେ କୋଉ ବ୍ଲଡ ଗ୍ରୁପ ଆସୁଛି? ଏ ବି ଆସୁଛି, ତ ଆସୁଛି ନା ନାଇଁ? କୋ ଡୋମିନାନ୍ସ ବି ହଉଛି। ତାପରେ ମଲ୍ଟିପୁଲ ଆଲିଲ୍ସ, ମଲ୍ଟିପୁଲ ଆଲିଲ ଦେଖ, ଇଏ ଗୋଟେ ଆଲିଲ, ଇଏ ଗୋଟେ ଆଲିଲ, ମଲ୍ଟିପୁଲ ଆସୁଛି, ୟେସ୍ ମଲ୍ଟିପୁଲ ଆସୁଛି। ଇନକମ୍ପ୍ଲିଟ ହଉଛି କି? ମାନେ ଏମିତି ହଉଛି କି I B ଆସିକି ଆଉ କିଛି ପଳେଇ ଆସୁଛି ବ୍ଲଡ ଗ୍ରୁପ ଗୋଟେ, ଇ ବ୍ଲଡ ଗ୍ରୁପ ଗୋଟେ ପଳେଇ ଆସୁଛି, ସେମିତି କିଛି ହଉଛି କି? ନା, ସେମିତି କିଛି ହଉନି। ତେଣୁ ଇନକମ୍ପ୍ଲିଟ ଡୋମିନାନ୍ସ ତ ହବନି। ତାପରେ ପଲିଜେନିକ ଇନହେରିଟାନ୍ସ। ଆଚ୍ଛା, ପଲିଜେନିକ ଇନହେରିଟାନ୍ସ ହବ କି? ପଲିଜେନିକ ଇନହେରିଟାନ୍ସ ମାନେ କଣ? ଦେଖ, influence by number of independent. ଦେଖ, ଏଇଟା ଏଇ ପଲିଜେନିକ ଇନହେରିଟାନ୍ସ ମାନେ ଜାଣି ଦେଖ, influenced by number of independent gene, independent gene ଏ କୁହାଯାଏ ପଲିଜେନିକ ଇନହେରିଟାନ୍ସ। ତ ପଲିଜେନିକ ଇନହେରିଟାନ୍ସ ବି ନାହିଁ। ଏଇଟା ଦେଖ, ଏଇଟା ଆଚ୍ଛା ଏଠି ଲେଖା ହେଇନି କି? ଏଇଟା 5। ବର୍ତ୍ତମାନ ଦେଖ, ଆମେ ଜାଣିଗଲେ 1 2 3 ଠିକ ହବ, 4 5 ଭୁଲ ହବ। ତ କୋଉଠି ଲେଖା ହେଇଛି ଦେଖ, 4 5 ଭୁଲ ଥିବ। 4 ଦେଖ, ଫାଷ୍ଟ ଖୋଜ, ଦେଖ ତମେ ଯଦି 5 ବି ଜାଣିନ, ଦେଖ 4ଟା ଖୋଜ, 4ଟା କୋଉଠି ଯୋଉଠି ନଥିବ ସେଇଟା କରିବା। ଓହୋ, 4ଟା କୋଉଠି ବି ନାହିଁ ନା, ଓକେ, ତ 5 ବି କୋଉଠି ନଥିବା ଦରକାର। ତ 5 ଏଠି ଅଛି, ଇଏ ହବନି, ଇଏ ହବନି, ଇଏ ହବନି, ଅବଭିୟସଲି ସାର୍ 2 ହେଇଯିବ, 1 2 3 ହେଇଯିବ। ଏବେ ଏମିତି ବି ଦେଖିଥିଲେ ଆମେ 1 2 3 ହେଇଯିବ, ବୁଝିଲା। ଦେଖ ଗୋଟେ ଟ୍ରିକ୍ ଦେଖ ପିଲା, ଯେତେବେଳେ ତମେ କରୁଛ ଏଇଭଳିଆ ଟାଇପ୍ କ୍ୱେଶ୍ଚିନ୍, ତମକୁ ଧର ଗୋଟେ ଆସୁଛି, ଧର 2ଟା ଆସୁଛି, 1 2 ଆସୁଛି, ସପୋଜ ତମେ ଜାଣିଲ କି ଡୋମିନାନ୍ସ ହେଇଗଲା, କୋ ଡୋମିନାନ୍ସ ହେଇଗଲା, ବାକି ତିନିଟା ତମେ ବୁଝିପାରୁନ। ଫାଷ୍ଟ ଦେଖ 1 2 ଯୋଉଟା ଆନ୍ସର ଅଛି, ଏଠି 1 2 ଅଛି, ଏଠି 1 2 ଅଛି, ଆଉ କୋଉଠି 1 2 ନାହିଁ, ତେଣୁ ତମେ ଏଇ ଦିଟା ବି କାଟି ଦେଇପାରିବ ଏମିତି 1 2 ନାହିଁ ମାନେ। ତାପରେ ତମେ ଚଏସ୍ ମାନେ ମାରିପାରିବ, ଢାବା ମାରିପାରିବ 1 2 ଭିତରୁ ଗୋଟେ। ଏମିତି କରିବ ତମକୁ ମାନେ କଣ ଚାନ୍ସ ଅଛି, 90% ଚାନ୍ସ ଅଛି ତମ ଆନ୍ସର ଠିକ ହେଇଯିବ, ବୁଝିଲା। ଏମିତି ଟାଇପ୍ କରିବ। ନେକ୍ସଟ କ୍ୱେଶ୍ଚନ ଦେଖ, ଏଇ ବ୍ଲଡ ଗ୍ରୁପ ଶୋ, ଏବେ ମୁଁ କହିଲି এবି ବ୍ଲଡ ଗ୍ରୁପ କଣ ଶୋ କରେ? କୋ ଡୋମିନାନ୍ସ। ଆଖି ବନ୍ଦ କରି ମାରିବ, କୋ ଡୋମିନାନ୍ସ। ଦିଟାକୁ ମିଶିକି ଆସୁଛନ୍ତି କୋ ଡୋମିନାନ୍ସ, ଦିଟା ଯଦି ଆସିବେନି ତାହେଲେ ଇନକମ୍ପ୍ଲିଟ ଡୋମିନାନ୍ସ, ବୁଝିଲା। ଯଦି ଦିଟା ଆସୁଛନ୍ତି କୋ ଡୋମିନାନ୍ସ, ଯଦି ଦିଟା ଆସୁନାହାନ୍ତି ଇନକମ୍ପ୍ଲିଟ ଡୋମିନାନ୍ସ। ଆନ୍ସର ହେଇଯିବ ଏ, କୋ ଡୋମିନାନ୍ସ। ତାପରେ ଦେଖ କ୍ୱେଶ୍ଚନ ନମ୍ବର 12, In pea plant green pod color is dominant over yellow pods. Okay, ତ ଗ୍ରୀନ୍ କଲରଟା ଡୋମିନେଟ୍ କରୁଛି, ତ ଗ୍ରୀନ୍ କଲରକୁ ଆମେ କ୍ୟାପିଟାଲ ନେବା, ୟେଲୋ କଲରକୁ ଆମେ କ'ଣ ନେବା? ସ୍ମଲ୍ ଜି ନେବା, ହେଲା। କଲର ଡୋମିନାଣ୍ଟ ଓଭର। ତାପରେ 100ଟା ସିଡ୍ ନିଆ ହେଇଥିଲା from a pea plant on germination produce 760 green, 210 ହେଲା yellow। 760 is to ହେଲା 210, 210, okay, ହେଲା ୟେଲୋ ପଡ୍ ପ୍ଲାଣ୍ଟ। ତ parental genotype and phenotype of the seed। ତ ସେ କହୁଛି ତାଙ୍କ ଯୋଉ ପ୍ୟାରେଣ୍ଟାଲ ଜେନୋଟାଇପଟା କ'ଣ ହବ ପ୍ଲାଣ୍ଟର। ପ୍ରଥମ କଥା ଦେଖ, ଗ୍ରୀନଟା ଯଦି ଡୋମିନାଣ୍ଟ କ୍ୟାରେକ୍ଟର, ଯଦି ଗ୍ରୀନଟା ଡୋମିନାଣ୍ଟ କ୍ୟାରେକ୍ଟର, ତାହେଲେ ଇଏ ଗୋଟେ କ'ଣ ହେଇଯିବ? ହୋମୋଜାଇଗସ୍ ହେଟ୍ରୋଜାଇଗସ୍ ହେଇଥିବ। ଫଟାଫଟ କହିଲ ଦେଖି ମତେ। ହେଟ୍ରୋଜାଇଗସ୍ ହେଇଥିବ। କାହିଁକିନା ଦେଖ, ନା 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 ନା, ସରି ସରି, ଏମିତି ଜାଣିପାରିବା ଆମେ। ଦେଖ, ଏମିତି ଜାଣିପାରିବା। ଦେଖ କେମିତି, ଯଦି ଆମ ଗ୍ରୀନଟା ହେଲା ଡୋମିନାଣ୍ଟ କ୍ୟାରେକ୍ଟର, ତାହେଲେ ଯୋଉ ପ୍ୟାରେଣ୍ଟରେ ବି 100% ଗ୍ରୀନ୍ ଥିବ। ଫାର୍ଷ୍ଟ ଦେଖ, ଗ୍ରୀନ୍ କୋଉଠି ଅଛି? ୟେଲୋ କଟିଗଲା, ୟେଲୋ କଟିଗଲା। ଯେହେତୁ କହିଛି ନା ଗ୍ରୀନଟା ହେଲା କ'ଣ କଲର ଡୋମିନାଣ୍ଟ, ଗ୍ରୀନ୍ ଡୋମିନାଣ୍ଟ ମାନେ ଗ୍ରୀନ୍ ହିଁ ଆସିବ। ତ ଗ୍ରୀନ୍ ଏଠି ବି ଅଛି, ଏଠି ବି ଅଛି, ତ ଏଇ ଦିଟାର ଗୋଟେ ହବ। ତାପରେ ହେଟ୍ରୋଜାଇଗସ୍ ହବ ନା ହୋମୋଜାଇଗସ୍ ହବ, କେମିତି ଜାଣିବା? ଏ ଯୋଉ ରେସିଓଟା ଦେଖିଲ ପିଲେ, ଏ ଯୋଉ ରେସିଓଟା ଇଏ ପାଖାପାଖି ଆମର 3:1 ରେସିଓରେ ଅଛି, ପାଖାପାଖି ଲଗଭଗ 3:1 ଅଛି ନା, 3:1 ରେସିଓରେ ଅଛି। ଦେଖ କେମିତି ହବ, ଯେତେବେଳେ 3:1 ରେସିଓ କେତେବେଳେ ବାହାରିବ? ହୋମୋଜାଇଗସ୍ ହେଲେ ବାହାରିବ କି? ଯଦି ହୋମୋଜାଇଗସ୍ ହେଇଯାଇଥାନ୍ତା, ମାନେ ଯଦି କ୍ୟାପିଟାଲ ଜି କ୍ୟାପିଟାଲ ଜି ହେଇଥାନ୍ତା, ତାହେଲେ ତ 3:1 ରେସିଓ ହେଇନଥାନ୍ତା ଜମା ବିଲକୁଲ, ରେସିଓ କିଛି ବାହାରି ନଥାନ୍ତା। ତେଣୁ ଯେହେତୁ କ୍ୟାପିଟାଲ ଜି ସ୍ମଲ୍ ଜି, ଏଇଟା କ'ଣ ହବ? ହୋମୋଜାଇଗସ୍ ନା ହେଟ୍ରୋଜାଇଗସ୍? ହେଟ୍ରୋଜାଇଗସ୍। ଦିଟା ଅଲଗା ଅଲଗା ମାନେ ହେଟ୍ରୋଜାଇଗସ୍, ହୋମୋଜାଇଗସ୍ ହେଲେ ଦିଟାକ ସମାନ ସମାନ ହେଇଯାଇଥାନ୍ତା। ତ ହେଟ୍ରୋଜାଇଗସ୍ କୋଉଠି ଲେଖା ହେଇଛି ଦେଖ, ଏଇଟା ହୋମୋଜାଇଗସ୍ କଟିଗଲା, ତେଣୁ ବର୍ତ୍ତମାନ ବଞ୍ଚିଗଲା ଗୋଟେ। ତ ହେଟ୍ରୋଜାଇଗସ୍ ଗ୍ରୀନ୍। ଆଉ ଥରେ ରିପିଟ୍ କରିଦେଲି, ଦେଖ କ'ଣ କହିଲି, ଗୋଟେ ପି ପ୍ଲାଣ୍ଟ ନେଇଛନ୍ତି ଆମେ, ସେ ପି ପ୍ଲାଣ୍ଟରେ ମାନେ ଆମକୁ ପ୍ୟାରେଣ୍ଟ ଜଣା ନାହିଁ, ପ୍ୟାରେଣ୍ଟ ଜଣା ନାହିଁ, ପ୍ୟାରେଣ୍ଟ ଦିଟା କ୍ରସ୍ କରାହେଇଛି, ଏ ଦିଟା ହେଲା ପ୍ୟାରେଣ୍ଟ, ଆମକୁ ଜଣା ନଥିଲା, ଏ ଦିଟା କ୍ରସ୍ କରାହେଇଛି। କ୍ରସ୍ କଲା ପରେ ସେ ପଚାରୁଛି କି ୟା କୋଉଠୁ ଯୋଉ ଆନ୍ସର ପାଇଲେ ଆମେ, କୋଉଠୁ ଯୋଉ ଆମେ ଅଫସ୍ପ୍ରିଙ୍ଗ ପାଇଲେ, ସେଠୁ 1000ଟା କ'ଣ ଆସିଲା, ଏଠୁ ଡୋମିନାଣ୍ଟ କ୍ୟାରେକ୍ଟର ପାଇଛନ୍ତି ଆମେ, green colour dominant, green colour dominant ପାଇଛନ୍ତି ଆମେ। ତାପରେ କ'ଣ ପାଇଛନ୍ତି ଆମେ? 1000ଟା ସିଡ୍ ନିଆଯାଇଥିଲା, ଯୋଉଠୁ 760ଟା ଗ୍ରୀନ୍ ଆଉ 220ଟା ୟେଲୋ ପାଇଛନ୍ତି, 3:1 ରେସିଓରେ ପାଇଛନ୍ତି। ଦେଖ ୟାକୁ ଯଦି ଆମେ କ୍ରସ୍ କରିକି ଥରେ ଦେଖିଲେ ବାହାରୁଛନ୍ତି ନା ନାହିଁ, ଦେଖିଲ, ଦେଖ ଏଇଟା ମୋତେ କ୍ରସ୍ କରିକି ଦେଖ, ଏବେ ଆମେ ପାଉଛନ୍ତି ନା ନାହିଁ। ଏ କ୍ରସ୍ କର, ଏ କ'ଣ ପାଇବା? କ୍ୟାପିଟାଲ ଜି କ୍ୟାପିଟାଲ ଜି ପାଇବା। ତାପରେ କ'ଣ ଆସିବ? କ୍ୟାପିଟାଲ ଜି ସ୍ମଲ୍ ଜି ପାଇବା, କ୍ୟାପିଟାଲ ଜି ସ୍ମଲ୍ ଜି ପାଇବା, ତାପରେ ସ୍ମଲ୍ ଜି କ୍ୟାପିଟାଲ ଜି ପାଇବା, ତାପରେ ସ୍ମଲ୍ ଜି ସ୍ମଲ୍ ଜି ପାଇବା। ଦେଖିଲ, ଯଦି ୟାକୁ ଆମେ ଫେନୋଟାଇପ୍ ରେସିଓ ପଚାରିଛି ନା, okay, genotype phenotype of the C, phenotype ratio ଦେଖ କ'ଣ ପାଇବା। ଇଏ ହେଲା ଆମର ଗ୍ରୀନ୍, ଇଏ ବି ଗ୍ରୀନ୍, ଇଏ ବି ଗ୍ରୀନ୍, କାହିଁକି ନା ଡୋମିନାଣ୍ଟ ନା, ଟିକେ ସେ ପୂର୍ବରୁ କହୁଛି ଡୋମିନାଣ୍ଟ କ୍ୟାରେକ୍ଟର, ତେଣୁ ତିନିଟା ଗ୍ରୀନ୍ ପାଇଲେ, 3:1 ପାଇଲେ, ଗୋଟେ ୟେଲୋ ପାଇଲେ, ଏଇ ଯୋଉ ରେସିଓ ବି 3:1, ତାମାନେ ଏ ପ୍ୟାରେଣ୍ଟ ଦିଟା କ'ଣ ହେଇଥିବେ? ହେଟ୍ରୋଜାଇଗସ୍ ହେଇଥିବେ, ହେଲା। ତ ଆନ୍ସର ପାଇଗଲେ heterozygous green. Clear? Okay, next question ଦେଖ, 13 ନମ୍ବର କ୍ୱେଶ୍ଚିନ୍ ଦେଖ। ସେ ପଚାରିଛି which one from those given below is the period of Mendel hybridization experiment. Mendel hybridization experiment କୋଉଠି କରିଥିଲେ? ମୁଁ ଫାର୍ଷ୍ଟ ଭିଡ଼ିଓ ତମକୁ କହିଥିଲି। ତ ଏଇଟା ହେଲା 1856 ମସିହାରୁ ସେ ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିଥିଲେ, 1863 ଯାକେ ହେଲା। ତ ଲଗଭଗ 7 ଇୟରର ଗୋଟେ ଏକ୍ସପେରିମେଣ୍ଟ କରିଥିଲେ ସେ ମେଣ୍ଡେଲ। କୋଉଠି ଲେଖା ହେଇଛି? 1856 1863, ଫଟାଫଟ ମାରିବ। ନେକ୍ସଟ କ୍ୱେଶ୍ଚିନ୍, 14 ନମ୍ବର କ୍ୱେଶ୍ଚିନ୍ ଦେଖ, genotype of a husband and wife. ଦେଖ, ହଜବ୍ୟାଣ୍ଡ ୱାଇଫର ଜେନୋଟାଇପିକ ରେସିଓ ସେ ଆଉ ଫେନୋଟାଇପିକ ରେସିଓ ଚାଇଲ୍ଡର କ'ଣ ଆସିବ ସେ ପଚାରିଛି। ବେସିକାଲି କ୍ୱେଶ୍ଚିନରେ ଚାଇଲ୍ଡର କ'ଣ ଆସିବ, ଫେନୋଟାଇପିକ ଜେନୋଟାଇପିକ ରେସିଓ କ'ଣ ଆସିବ, ତ କେମିତି ଜାଣିବ? ହଜବ୍ୟାଣ୍ଡର ତମକୁ ମାନିନେବା ପାଇଁ ପଡ଼ିବ, ଆମେ ହଜବ୍ୟାଣ୍ଡର ମାନିନେବା ବ୍ଲଡ ଗ୍ରୁପ AB। ଯଦି ଆମେ ବ୍ଲଡ ଗ୍ରୁପ AB ମାନିବା, ତାଙ୍କର ରେସିଓ କ'ଣ ଆସିବ? IA ଆଉ IB ଦିଟା ଆଲେଲ ଥିବ। ଆଣ୍ଡ ୱାଇଫର ମାନିକି ଚାଲିବା କି blood group A, blood group A ର ପୁଣି କ'ଣ ଥିବ? IA ଆଉ ସ୍ମଲ୍ I ଅଛି, ହେଲା। ଯଦି ଏଇଭଳିଆ କଣ୍ଡିସନ ଗୋଟେ ଅଛି, କ୍ୱେଶ୍ଚିନ୍ଟା ଇନକମ୍ପ୍ଲିଟ୍ ଅଛି, ସେ ଦବା କଥା ଏ ଦିଟା ଦେଇଦେବା କଥା କି ହଜବ୍ୟାଣ୍ଡର ଏଇଟା, ୱାଇଫର ଏଇଟା। ବର୍ତ୍ତମାନ ଏଇଟା ଯେତେବେଳେ କ୍ରସ୍ କରିବା ଆମେ, ଏଠୁ ଆମେ କ'ଣ କ'ଣ ରେସିଓ ପସିବିଲିଟି ପାଇବା। ଦେଖ, କ୍ରସ୍ କଲେ ଆମେ ଚାରିଟା ପାଇଯିବା, 1 2 3 4, ଏଇ ଚାରିଟାକୁ ଆମେ କ୍ରସ୍ କରିବା। କ୍ରସ୍ କରିବା ଯେତେବେଳେ କ'ଣ ପାଇବା ଦେଖ। ଦେଖ, ଇଏ ପାଇଲେ ଆମେ, ୟାକୁ କ୍ରସ୍ କଲେ ଆମେ IA ସହିତ IA cross କଲେ, IA ସହିତ IA cross କଲେ, ଏଗେନ୍ IA ସହିତ ଆଉ କ'ଣ ସ୍ମଲ୍ I cross କଲେ, IA ସହିତ ସ୍ମଲ୍ I cross କଲେ, ତାପରେ IB IB ସହିତ କାହାକୁ କ୍ରସ୍ କଲେ? IA ସହିତ କ୍ରସ୍ କଲେ ଆମେ। ପୁଣି କ'ଣ କଲେ? IB ସହିତ ସ୍ମଲ୍ I cross କଲେ, ହେଲା। ଏଇ ଦୁଇଟା ବ୍ଲଡ ଗ୍ରୁପ କ'ଣ ଅବଟେନ୍ କଲେ ଆମେ? ବ୍ଲଡ ଗ୍ରୁପ କ'ଣ ପାଇଲେ? ଏ ଦୁଇଟା ବ୍ଲଡ ଗ୍ରୁପ ପାଇଗଲେ ଆମେ ଏ ବ୍ଲଡ ଗ୍ରୁପ। ଏ ଦୁଇଟା ବ୍ଲଡ ଗ୍ରୁପ କ'ଣ ପାଇଲେ? ଇଏ ପାଇଲା ଏ ବ୍ଲଡ ଗ୍ରୁପ। ଇଏ କୋଉ ବ୍ଲଡ ଗ୍ରୁପ ପାଇଲେ ଆମେ? AB blood group. ଇଏ କୋଉ ବ୍ଲଡ ଗ୍ରୁପ ପାଇଲେ ଆମେ? ବି ବ୍ଲଡ ଗ୍ରୁପ, ହେଲା। ଏତିକି ଆମେ ପାଇଲେ। ବର୍ତ୍ତମାନ ମତେ କୁହ, ଜେନୋଟିପିକାଲ ରେସିଓ କ'ଣ, ଫେନୋଟିପିକାଲ ରେସିଓ କ'ଣ? ଜେନେଟିକାଲି ସମାନ ଅଛନ୍ତି କେତେଟା ଦେଖିଲ? ଜେନେଟିକାଲି ସମାନ ଅଛନ୍ତି କି? ଆଉ ଫେନୋଟିପିକାଲି କେତେଟା ସମାନ ଅଛନ୍ତି? ହେଲା। ବର୍ତ୍ତମାନ ଦେଖ, କୁହ ମତେ ଫେନୋଟିପିକାଲି କେତେ ସମାନ ଅଛନ୍ତି? ଜେନେଟିକାଲି କେତେ ପାଇଲେ? ଜେନେଟିକାଲି ଦେଖିଲ, ଜେନେଟିକାଲି ଇଏ ଅଲଗା, ଇଏ ଅଲଗା, ଇଏ ଅଲଗା, ଇଏ ଅଲଗା, ତେଣୁ ଜେନେଟିକାଲି ଆମେ ଚାରିଟା ପାଇଲେ। ଫେନୋଟିପିକାଲି କେତେଟା ପାଇଲେ? ଫେନୋଟିପିକାଲି ମାନେ ଏ ଦିଟା ସମାନ, ତେଣୁ ଏ ଦିଟା ଆମେ ଗୋଟେ କାଉଣ୍ଟ କରିବା। ଇଏ ଗୋଟେ, ଇଏ ଗୋଟେ, ତିନିଟା ପାଇଲେ। ତ ଦେଖ, ଜେନେଟିକାଲି 4, ଫେନୋଟିପିକାଲି 3 କୋଉଠି ଲେଖା ହେଇଛି ଦେଖ। ଜେନେଟିକାଲି 4 ମାନେ ଏ ତଳ ଦିଟା ଲେଖା ହେଇଛି, ଆଉ ଫେନୋଟିପିକାଲି 3 ହେଇଥିବ। ତ ଆନ୍ସର ହେଇଗଲା ଆମର ସି। ଫଟାଫଟ ସଇଲା। ଓକେ, ନେକ୍ସଟ ଚାଲ ଦେଖ। ତମେ ନେକ୍ସଟ ପଚାରିଛି, if two people with AB blood group marry and have sufficient large number of children, the children could be classified as A blood group, AB blood group, B blood group in 1 to 1 ratio. Modern technique of protein electrophoresis reveal the process of both A and B type proteins in AB blood group individual. This is an example of. ଦେଖ, ଏତେ ବଡ଼ କୋଶ୍ଚିନ୍ ପକେଇଛି, କିନ୍ତୁ ତାର ମତଲବ କିଛି ନାହିଁ, ବହୁତ ସିମ୍ପଲ ମତଲବ। ତମେ କୁହ ମତେ, AB blood ଗ୍ରୁପର, ଏଇ ଯୋଉ ABO blood group ପଢିଥିଲେ ଆମେ, ଏ କାର ଏକ୍ଜାମ୍ପଲ? ABO ଯୋଉ ବ୍ଲଡ ଗ୍ରୁପିଂ ଆମେ ପଢିଥିଲେ, ଏ କାର ଏକ୍ଜାମ୍ପଲ କାର? ଯଦି ଏତିକି କହିଦବ, ତମେ ଆନ୍ସର ପାଇଯିବ। କଣ ପାଇବ ଦେଖ, କୋଡୋମିନାନ୍ସର। ସିମ୍ପଲ ଜିନିଷ, କୋଡୋମିନାନ୍ସର ଏକ୍ଜାମ୍ପଲ। ତମେ ଆଖି ବନ୍ଦ କରିକି ବ୍ଲଡ ଗ୍ରୁପିଂର ଯଦି କିଛି ଏମିତି ଖତରନାକ କୋଶ୍ଚିନ୍ ଆସିଲା, ତମେ କୋଡୋମିନାନ୍ସ ମାରିପାରିବ। କୋଡୋମିନାନ୍ସ ଅଛି, ଇନକମ୍ପ୍ଲିଟ ଡୋମିନାନ୍ସ କେବେ ହୁଏ ନାହିଁ, ପାର୍ସିଆଲ ଡୋମିନାନ୍ସ ହୁଏ ନାହିଁ, କମ୍ପ୍ଲିଟ ଡୋମିନାନ୍ସ ହୁଏ ନାହିଁ। ତ କୋଡୋମିନାନ୍ସର ଏକ୍ଜାମ୍ପଲ ହେଇଥାଏ, ହେଲା, କୋ ABO blood ଗ୍ରୁପଟା। ତାପରେ 1 ଟୁ 1 ରେସିଓରେ ଅଛି, 1 ଟୁ 1 ରେସିଓରେ ଅଛି। ସେ ପଚାରିଛି, this is an example of car example? Codominance. Codominance ହେଲେ ହିଁ ଯାଇକି ଦେଖ, ପୁଣି AB blood group କଥା ପଚାରିଛି। AB blood group ତମେ ଜାଣିଥିବ ସମସ୍ତେ, AB blood group ହେଲା କୋଡୋମିନାନ୍ସର ହିଁ ଏକ୍ଜାମ୍ପଲ। ଆଉ କିଛି ସେଠି ଅଲଗା ମାଇଣ୍ଡକୁ ଆସିବ ହିଁ ନାହିଁ। କ୍ଲିୟର? ଓକେ। ଯଦି ପଚାରିଥାନ୍ତା ଏ ବ୍ଲଡ ଗ୍ରୁପ, ଯଦି ପଚାରିଥାନ୍ତା ଏମିତି ଅଛି, IA ଅଛି, I ଅଛି, ଇଏ କାର ଏକ୍ଜାମ୍ପଲ? ଇଏ ଅନଲି ଡୋମିନାନ୍ସର ଏକ୍ଜାମ୍ପଲ। ଡୋମିନାନ୍ସ, ଇଏ ଡୋମିନେଟ୍ କରିକି ରଖୁଛି, ହେଲା। ଓକେ, କିନ୍ତୁ ଏଇଟା ହେଲା କୋଡୋମିନାନ୍ସ। ଓକେ, ତ a true breeding plant is, ପ୍ରଥମ କ୍ୱେଶ୍ଚନ ଆମେ କରିଥିଲେ, ଟ୍ରୁ ବ୍ରିଡିଂ ପ୍ଲାଣ୍ଟ କାହାକୁ କହୁଛନ୍ତି? ଦେଖ, ଆନ୍ସର ପଡ଼ିବ, one that is able to breed on itself. Itself କେବେ ବ୍ରିଡ୍ ହୁଏ କି ନା? ଇଟସେଲ୍ଫ କେବେ ବ୍ରିଡ୍ ହୁଏ ନାହିଁ। Produce due to cross pollination ଏବଂ unrelated plant. Unrelated plant cross କରିକି ଆମେ ଫାଇଦା କ'ଣ? କିଛି ଫାଇଦା ହିଁ ନାହିଁ। Homozygous and produce offspring of its own kind. Yes, homozygous ହେଇଥିବ ଆଉ ତା ନିଜ ଉପରେ ଅଫସ୍ପ୍ରିଙ୍ଗ ପ୍ରଡ୍ୟୁସ କରିଥିବ, ଠିକ ଅଛି। Always homozygous, recessive in its genetic constitution. କାହିଁକି ଆମର ରିସେସିଭ କ'ଣ ଦରକାର? ହୋମୋଜାଇଗସ୍ ହେଇଥିବ, ଅଲୱେଜ ହୋମୋଜାଇଗସ୍ ତ ଠିକ ଅଛି, କିନ୍ତୁ ରିସେସିଭ ଇନ୍ it's genetic କାହିଁକି ହବ? ଏଗୁଡ଼ା କିଛି ଦରକାର ନାହିଁ। Homozygous and produce offspring of its own kind ମାନେ କ'ଣ ହେଇଥିବ? ଗୋଟେ ପ୍ଲାଣ୍ଟ ହେଇଥିବ, ସେ ପ୍ଲାଣ୍ଟ କ'ଣ, ସରି, ଗୋଟେ ପ୍ଲାଣ୍ଟ ଅଛି, ସେ ପ୍ଲାଣ୍ଟ ତା ଭଳିଆ ଅଫସ୍ପ୍ରିଙ୍ଗ ବାହାର କରୁଥିବା ଦରକାର। ହାଇଟ୍ ଅଛି, ଟଲ୍ ଅଛି, ମାନେ ସେ ଟଲ୍ ପ୍ଲାଣ୍ଟ କରୁଥିବ। ତ ଏଇଭଳିଆ ଟୋଟାଲ ଅଫସ୍ପ୍ରିଙ୍ଗ ଆଣୁଥିବ ଆଉ ଗୋଟେ ପିଓର ହେଇଥିବ, ହୋମୋଜାଇଗସ୍ ହେଇଥିବ, କ୍ୟାପିଟାଲ ଟି କ୍ୟାପିଟାଲ ଟି ହେଇଥିବ, ସ୍ମଲ୍ ଟି ସ୍ମଲ୍ ଟି ହେଇଥିବ, ହୋମୋଜାଇଗସ୍ ଏଗୁଡ଼ାକ, ହେଲା। ତ ଆନ୍ସର ହେଇଗଲା ସି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, A tall true breeding garden pea plant is crossed with dwarf true breeding garden pea plant. When the F1 plant were selfed, the resulting genotype were in the ratio of. ବଢ଼ିଆ କ୍ୱେଶ୍ଚନ ଦେଖ, 17 ନମ୍ବର କ୍ୱେଶ୍ଚନକୁ ଦେଖିଲେ କ'ଣ କହିଛି ନା, ସେ କ'ଣ କହିଛି ନା, ସିମ୍ପଲ କଥା, ଆମ ଲକୁ ଆଣିକି ଥୋଇ ଦେଇଛି। ଗୋଟେ ଲଟା ଆମେ ପଢିଥିଲେ, ମନେ ପକେଇଲ, true breeding garden pea plant ହେଲା, true breeding garden pea plant with dwarf, ଗୋଟେ ଟଲ୍ ପ୍ଲାଣ୍ଟକୁ ସେ କ'ଣ କଲା? ଗୋଟେ ଡ୍ୱାର୍ଫ ପ୍ଲାଣ୍ଟ ସହିତ କ୍ରସ୍ କଲା, ସେଇ କଥା ପଚାରିଛି। Plant when F1 plant were selected, resulting genotype were in the ratio. F1 generation କ'ଣ ଆସିବ? କ୍ୟାପିଟାଲ ଟି ସ୍ମଲ୍ ଟି ଆସିବ। F2 generation କ'ଣ ଆସିବ? ଯେତେବେଳେ ଏଠି କ'ଣ ଆସିବ? କ୍ୟାପିଟାଲ ଟି ଆଉ ସ୍ମଲ୍ ଟି କୁ କ୍ରସ୍ କଲେ କ'ଣ ପାଇବା? ସେଇ ସମାନ ଫର୍ମୁଲାକୁ ସେ ପକେଇ ଦେଇଛି, capital T capital T capital T small t small t capital T small t small t। କ'ଣ ରେସିଓ ପାଇଲେ? ଇଏ ଗୋଟେ, ଇଏ ଦିଟା ଗୋଟେ, ଇଏ ଗୋଟେ, ତ 1:2:1। କୋଉଠି 1:2:1 ଅଛି ଦେଖିଲ? ଏଠି ଅଛି 1:1:2:1, ଆନ୍ସର ହେଇଗଲା। ଓ ସରି, ଆଉ।
ଗୋଟେ 1:2:1 ଅଛି। ତ ତାପରେ ଟିକେ ଦେଖିବା ପାଇଁ ପଡ଼ିବ। Tall heterozygous, tall homozygous dwarf, ଏମିତି କିଛି ଅଛି କିରେ? ଟଲ୍ ଏଠି ସେ ଦିଟା ଲେଖିଛି, ଦିଟା କେବେ ହବନି, ତିନିଟା ହବ। ତ ଦିଟା ହବନି, ତିନିଟା। ତିନିଟା ମାନେ କ'ଣ? ଟଲ୍ ହୋମୋଜାଇଗସ୍, ଟଲ୍ଟା କ'ଣ ହୋମୋଜାଇଗସ୍ ଅଛି, ଟଲ୍, ୟେସ୍। ତାପରେ ଟଲ୍ ହେଟରୋଜାଇଗସ୍, ଟଲ୍ ହେଟରୋଜାଇଗସ୍ ମଝି ଦିଟା ହେଲା tall heterozygous, dwarf small t ହେଲା ଡ୍ୱାର୍ଫ। ଆନ୍ସର ହେଇଗଲା ଡି, not ଏ ହେଲା, ଏ ନୁହଁ, ବୁଝିଲା? ଓକେ, ଆନ୍ସର ହେଇଗଲା ଆମର ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 18 ନମ୍ବର କ୍ୱେଶ୍ଚିନ୍ ଦେଖ। ମ୍ୟାଚ୍ ଟର୍ମ କଲମ 1 କୁ କଲମ 2 ସାଙ୍ଗେ ମ୍ୟାଚ୍ କର। ଫଟାଫଟ ଦେଖ। ଡୋମିନାନ୍ସ, ଡୋମିନାନ୍ସ କ'ଣ କହିଥିଲି? ଡୋମିନେଟ୍ କରି ରଖିବ। କୋଉଠି ଆନ୍ସର ଦେଖ, ଫଟାଫଟ ଦେଖିଲ। 18 କ'ଣ ହବ? ଡୋମିନେଟ୍ କାହାକୁ ରହିବ? ଏସ୍ ମେନି ଜିନ୍ସ ନାହିଁ, in heterozygous only one allele express itself। ଆଚ୍ଛା, ହେଟରୋଜାଇଗସ୍ କଣ୍ଡିସନରେ ଗୋଟେ ଆଲିଲ ଏକ୍ସପ୍ରେସ କରେ, ମାନେ ଡୋମିନେଟ୍ କରି ରଖୁଛି। ତାହେଲେ ଏ ପାଇଁ କ'ଣ ପାଇଗଲ ଆନ୍ସର? 2 ହେଲା, ଏ ପାଇଁ 2 ପାଇଗଲ। ତାପରେ ଦେଖ ବି ପାଇଁ, ତାପରେ ବି କୋ ଡୋମିନାନ୍ସ ମାନେ ଦିଟା ଆସୁଥିବ, ଦିଟା କୋଉଠି ଲେଖା ହେଇଛି? In heterozygous organism both allele express themselves fully, both ଆସୁଛନ୍ତି। ତା ବି ପାଇଁ ହେଇଗଲା 3। ତାପରେ ଆସିଲା ପ୍ଲିଓଟ୍ରୋପି। ପ୍ଲିଓଟ୍ରୋପି ପାଇଁ ମୁଁ କ'ଣ କହିଥିଲି? ପ୍ଲିଓଟ୍ରୋପି ମାନେ କ'ଣ ଆସିଲା? ପ୍ଲିଓଟ୍ରୋପି ମାନେ କ'ଣ? Single gene influence many character। କ'ଣ ଆସିଲା? ଗୋଟେ ଜିନ୍ ମେନି କ୍ୟାରେକ୍ଟର ଇନଫ୍ଲୁଏନ୍ସ କରୁଥିବ, ତେଣୁ 4। ତାର ପଲିଜେନିକ ଇନହେରିଟାନ୍ସ ତ ଗୋଟେ ହିଁ ବଞ୍ଚିଗଲା, 1 ହବ। ଏକରେ କ'ଣ କହିଛି? Many gene given single character। ତ ଏଇଟା ହେଲା ବଢିଆ ଇମ୍ପୋର୍ଟାଣ୍ଟ। ଦେଖ, ଏଇଠି ତମେ ଜାଣିପାରିବ କି ଏଇ ଚାରିଟାକୁ ପୁରା ଭଲସେ ପଢିଦିଅ, ଏଇ ଭିତରୁ ବୁଲେଇବ କି କିଛି ବି କ୍ୱେଶ୍ଚିନ୍ ଗୋଟେ ଆସିପାରିବ, ହେଲା। ପୁରା ଭଲସେ ନୋଟ୍ କରିନିଅ, ଏଠି ସବୁ ଲେଖି ଦିଆହେଇଛି। 1 ପାଇଁ 2, ଏ ପାଇଁ 2, ବି ପାଇଁ 3, ସି ପାଇଁ 4, ଡି ପାଇଁ 1। ୟାକୁ ପୋଜ କରିକି ଭଲସେ ଲେଖ, ୟାକୁ ନୋଟ୍ କରିନିଅ, ୟାକୁ ତମେ ଜାଣିପାରିବ ଜିନିଷ। ତାପରେ କ୍ୱେଶ୍ଚିନ୍ ଦେଖ। ଆଚ୍ଛା, ୟାର ଆନ୍ସର କ'ଣ ହେଇଯିବ? ଏ ପାଇଁ 2, ବି ପାଇଁ 3, ଏ ପାଇଁ 2, ବି ପାଇଁ 3। ଆଚ୍ଛା, ଏ ତ ହେଇଗଲା ଆନ୍ସର, ଆଉ କିଛି ନାହିଁ ସେମିତି କମ୍ବିନେସନ, ହେଲା। ଓକେ, 19 ନମ୍ବର ଦେଖ। Chromosomal theory of inheritance was proposed by। Chromosomal theory of inheritance ଏଠି ଟିକେ ମନେ ରଖିବ ବୋଲେ, କ୍ରୋମୋଜୋମାଲ ଥିଓରି ଅଫ ଇନହେରିଟାନ୍ସ କିଏ ପ୍ରପୋଜ କରିଥିଲେ? ଆମର ସଟନ ଆଣ୍ଡ ବୋଭେରି, ହେଲା, ବୋଭେରି। ସଟନ ଆଉ ବୋଭେରି ଆମର ଏକ୍ସପ୍ରେସ କରିଥିଲେ କାହାକୁ? ଆମର inheritance। Chromosomal theory of inheritance କିଏ ପ୍ରପୋଜ କରିଥିଲେ? ସଟନ ଆଣ୍ଡ ବୋଭେରି, ହେଲା। ଆଉ ଦେଖ, ପୁନିତ କ'ଣ କରିଥିଲେ? ପୁନିତ ସ୍କୋୟାର ମାନେ ପୁନିତ ହେଲା Punnett square. TN Morgan linkage Drosophila ଉପରେ ଇଏ କରିଥିଲେ। ଡ୍ରୋସୋଫିଲା ବୋଲେ କିଏ? ଯୋଉ ଫ୍ରୁଟି ଫ୍ଲାଏ, ଯୋଉ ଆମର ଯୋଉ ମାଛି ମ ଯୋଉ ଛୋଟ ଛୋଟ ମାଛି ଉପରେ ଏକ୍ସପେରିମେଣ୍ଟ କଲେ ଟିଏଚ୍, ବହୁତ ମାଛି ଉପରେ ସେ ଗୋଟେ ଏକ୍ସପେରିମେଣ୍ଟ କରିଦେଇଥିଲେ। କିଏ? ଟିଏଚ୍ ମର୍ଗାନ ବହୁତ ମାଛି ମାନଙ୍କୁ ନେଇକି ଗୋଟେ ଏକ୍ସପେରିମେଣ୍ଟ ସେତେବେଳେ କରିଦେଇଥିଲେ। ବହୁତ ସାରା ଏକ୍ସପେରିମେଣ୍ଟ କରିଦେଇଥିଲେ। ମେଣ୍ଡେଲଙ୍କ ନାଁ ଯେମିତି ମନେ ରଖୁଛ, ସେମିତି ଟିଏଚ୍ ମର୍ଗାନଙ୍କ ନାଁ ମନେ ରଖିବ। ଇଏ ବହୁତ ସାରା ଏକ୍ସପେରିମେଣ୍ଟାଲ, ମେଣ୍ଡେଲଙ୍କ ଥିଓରି ବି ଏକ୍ସପେରିମେଣ୍ଟାଲ କରିକି ଥୋଇ ଦେଇଥିଲେ। ସେ ମଟର ଗଛ ଉପରେ କରିଥିଲେ, ଇଏ ମାଛି ଉପରେ ନେଇକି କରିଥିଲେ ଟିଏଚ୍ ମର୍ଗାନ, ହେଲା। ୱାଟସନ ଆଣ୍ଡ କ୍ରିକ୍, ଇଏ ତ ହେଲା ଡିଏନଏ ମଡେଲ। ୱାଟସନ କ୍ରିକ୍ ହେଲା ଡିଏନଏ ମଡେଲ, ବୁଝିଲା? ଟିକେ ଟିକେ ତାକୁ ହିଣ୍ଟ ଦେଇଦେଲି ମନେ ରଖିବା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, 20 number question. Experimental verification of the chromosomal theory of inheritance was done by। ଦେଖ, ଏବେ ମୁଁ କହିଦେଲି କ୍ରୋମୋଜୋମାଲ ଥିଓରି ଅଫ ଇନହେରିଟାନ୍ସ କୁ କିଏ ପ୍ରପୋଜ କରିଥିଲେ? ସଟନ ଆଣ୍ଡ ବୋଭେରି। 20 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲି? ଏକ୍ସପେରିମେଣ୍ଟ କିଏ କରିଦେଇଥିଲେ ସବୁତିକ? ଟିଏଚ୍ ମର୍ଗାନ କରିଦେଇଥିଲେ। ତ ମର୍ଗାନ ହେଇଗଲା option number C the correct answer। T.H. Morgan ସବୁ ଅଧିକ ଏକ୍ସପେରିମେଣ୍ଟ କରିଦେଇଥିଲେ। ତାପରେ to make chromosomal study easier, chromosome are classified into certain group। Okay, chromosome ଅଛି ଆମ ହ୍ୟୁମାନ କେସରେ, ହ୍ୟୁମାନ କେସ୍ ନେଇଯାଅ, କେତେଟା କ୍ରୋମୋଜୋମ ଅଛି କହିଲ ମତେ? 23 ପେୟାର କ୍ରୋମୋଜୋମ ଅଛି, ମାନେ 22 ପେୟାର ଆମର ଅଟୋଜୋମ ହେଲା 22 ପେୟାର, ଆଉ ଗୋଟେ ପେୟାର କ'ଣ ଆସିଲା ଆମର ସେକ୍ସ କ୍ରୋମୋଜୋମ ହେଲା। ଏତିକି ଜାଣିଥିବ ତ, ତିନିଟାକୁ ମିଶେଇକି ତ ହେଲା 23 ପେୟାର। ତ ଏଠି ଭିତରକୁ ସବୁ ଗ୍ରୁପିଂ କରିଦିଆ, ଆମକୁ ଷ୍ଟଡିରେ ଇଜି ହେବା ପାଇଁ, ଆମକୁ ଟିକେ ଭଲସେ ପଢିବା ପାଇଁ ସବୁ ଗ୍ରୁପ କରିଦିଆଯାଇଛି। କେମିତି ଗ୍ରୁପ କରାହେଇଛି ନା, ଆମକୁ ଏମିତି ଗ୍ରୁପ କରାହେଇଛି। ଏଇ ଯୋଉ 23 ପେୟାର ଭିତରୁ ଦେଖ, ଏଇ ସେକ୍ସ କ୍ରୋମୋଜୋମ ପୁଣି କିଏ? ଏକ୍ସ ଆଉ ୱାଇ ହେଲା ଆମର ସେକ୍ସ କ୍ରୋମୋଜୋମ, ମନେ ପକାଅ। ଏକ୍ସ ଆଉ ୱାଇ ହେଲା ଆମର କ'ଣ ସେକ୍ସ କ୍ରୋମୋଜୋମ, ମନେ ପକାଅ। 23 ନମ୍ବର ପେୟାର। ଯୋଉ 22 ନମ୍ବର ପେୟାରକୁ ଦେଖ କେମିତି ଡିଭାଇଡ କରାହେଇଛି। ଫାଷ୍ଟ 1ରୁ ନେଇକି 3 ନମ୍ବର କ୍ରୋମୋଜୋମକୁ ରଖାଗଲା ଏ କାଟାଗୋରୀରେ, ତାପରେ 4 ନମ୍ବରରୁ ନେଇକି 5 ନମ୍ବର ପର୍ଯ୍ୟନ୍ତ ବି କାଟାଗୋରୀ, 6 ନମ୍ବରରୁ ନେଇକି 12 ନମ୍ବର, ଟିକେ ମନେ ରଖିବାକୁ, ସି କାଟାଗୋରୀ, 13ରୁ ନେଇକି 16, ସରି 15 ପର୍ଯ୍ୟନ୍ତ ହେଲା ଡି କାଟାଗୋରୀ, ଆଣ୍ଡ 16ରୁ ନେଇକି ଆମର 18 ପର୍ଯ୍ୟନ୍ତ ହେଲା ଇ କାଟାଗୋରୀ ହେଲା। ଆଉ ଗୋଟେ ହେଲା କ'ଣ? 18 ପଳେଇଲା, ତାପରେ ଆସିଲା 19, 19ରୁ 22 ହେଲା ଆମର କ'ଣ ସରି, 19ରୁ 20 ଦୁଇଟା, 19 20 ହେଲା ଏଫ୍ କାଟାଗୋରୀ, 20ରୁ 22 ହେଲା ଆମର ଜି କାଟାଗୋରୀ। ଆଉ ଯୋଉ 23 ରହିଲା, ଏଇ ଯୋଉ ଏକ୍ସ ୱାଇ ୟାକୁ ଡିଭାଇଡ କରିଦିଆଯାଇଛି, ରଖିଦିଆଯାଇଛି ସି। ଦେଖ, ସି ଯୋଉଠି ଅଛି ଏଠି ରଖିଦିଆଯାଇଛି ଏକ୍ସ କୁ, ହେଲା, ଆଉ ୱାଇ କୁ ରଖିଦିଆଯାଇଛି ଜି ଯୋଉଠି ଅଛି, ଜି ଯୋଉଠି ଅଛି ୱାଇ କୁ ରଖିଦିଆଯାଇଛି, ବୁଝିଲା? ୱାଇ କୁ ଆଣିକି ଜି କାଟାଗୋରୀ ରଖିଦିଆଗଲା, ଏକ୍ସ କୁ ଆଣିକି ଆମର ସି କାଟାଗୋରୀ ରଖିଦିଆଗଲା। ସେ ପଚାରିଛି 21, 22 ଆଉ ୱାଇ, 21, 22, 20 ଗଲା, ସରି, ଏଇଟା 21 ହବ, 19 20 ପଳେଇଛି ନା, 21, 21, 22 ଆଉ ୱାଇ କୋଉ କାଟାଗୋରୀ? G category, ବୁଝିଲା? ଆକୁ ମନେ ରଖିବ, କ୍ରୋମୋଜୋମକୁ କେମିତି ଡିଭାଇଡ କରାଯାଇଛି ହ୍ୟୁମାନ କ୍ରୋମୋଜୋମକୁ। ଏକ୍ସ କୁ ରଖାଯାଇଛି ସି। ବେଶୀ ମେନଲି କ୍ୱେଶ୍ଚନ ଏଇ ଦିଟା ପଚାରେ, ଏକ୍ସ ଆଉ ୱାଇ କୁ ନେଇକି ପଚାରେ। ଏକ୍ସ ଟା ହେଲା ସି କାଟାଗୋରୀରେ ଆଉ ୱାଇ ଟା ହେଲା ଆମର ଜି କାଟାଗୋରୀ ରଖାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ ଫଟାଫଟ। What map unit centimorgan, ଯୋଉଟା ୟୁନିଟ୍ ମ୍ୟାପ୍ ୟୁନିଟ୍ କୁହାଯାଏ କ'ଣ? ସେଣ୍ଟିମର୍ଗାନ ହେଲା, is adopted in construction of gene map. ଆଚ୍ଛା, ଯୋଉ ଜିନ୍ ଅଛି ଆମର, ମନେ ପକା, ଯୋଉ କ୍ରୋମୋଜୋମ ଅଛି, କ୍ରୋମୋଜୋମ ଡିଏନଏ ଅଛି, ଏସବୁ ଜିନ୍ ଅଛି। ସପୋଜ ଏଠି ଗୋଟେ ଜିନ୍ ଅଛି, ଏଠି ଗୋଟେ ଜିନ୍ ଅଛି, ଏଠି ଗୋଟେ ଜିନ୍ ଅଛି, ଏଠି ଗୋଟେ ଜିନ୍ ଅଛି। ଏଇ ଯୋଉ ଡିଷ୍ଟାନ୍ସ ଆମେ କେତେ ମାପିବା? ଯେମିତି ଆମେ 1 କିଲୋମିଟର ମାପନ୍ତି କି ଏଇଠୁ ଯାଇକି 1 କିଲୋମିଟର ହଉଛି, ସେମିତି ଜିନ୍ ଭିତରେ, ଏ ଯୋଉ କ୍ରୋମୋଜୋମ ଭିତରେ, ଯୋଉ ଜିନ୍ ଟୁ ଜିନ୍ ଭିତରେ ଯୋଉ ଡିଷ୍ଟାନ୍ସଟା କୁହନ୍ତି ମ୍ୟାପ୍। ମ୍ୟାପ୍ ତ ଗୋଟେ ମ୍ୟାପ୍ ହେଲା 1%, ଗୋଟେ ମ୍ୟାପ୍ ହେଲା 1% ହେଲା। କ'ଣ ୱାନ୍ ମ୍ୟାପ୍ ଯଦି ମୁଁ କହିବି, that is କ'ଣ ହବ? 1%। ୱାନ୍ ମ୍ୟାପ୍ କହିଲେ 1%। ସେମିତି ତମେ ଡିସାଇଡ୍ କରିନିଅ କେତେ ହବ। ସେ କ୍ୱେଶ୍ଚିନ୍ କ'ଣ ପଚାରିଛି? ଗୋଟେ ମ୍ୟାପ୍ ପଚାରିଛି, ତ 1% କ୍ରସ୍ ଓଭର ହବ। ଦେଖ କୋଉଠି ଲେଖା ହେଇଛି, ୱାନ୍ ମ୍ୟାପ୍ଟା 1% କ୍ରସ୍ ଓଭର ହେଲା। ତ ସେମିତି ଆସିଲା, a unit distance between gene on chromosome representing 1% crossover. ଏଠି ଗୋଟେ ମ୍ୟାପ୍ କଥା ପଚାରିଛି, ତେଣୁ 1% କ୍ରସ୍ ଓଭର। ଯଦି ସପୋଜ ଏଇଠି କ୍ୱେଶ୍ଚିନ୍ ଟିକେ ଚେଞ୍ଜ କରିଦିଅନ୍ତା, ଏଠି ଲେଖିଥାନ୍ତା 10 ମ୍ୟାପ୍, 10 ମ୍ୟାପ୍, ଆନ୍ସର କ'ଣ ହେଇଥାନ୍ତା କହିଲେ ମତେ ଫଟାଫଟ ଆନ୍ସର କମେଣ୍ଟ କରି ଜଣାଅ ମତେ କ'ଣ ଆନ୍ସର ହେଇଥାନ୍ତା। ୱାନ୍ ମ୍ୟାପ୍ କୁ ହେଲା 1% କ୍ରସ୍ ଓଭର। ଯଦି ମୁଁ ପଚାରିଲି କି 10 ମ୍ୟାପ୍ ହେଇଗଲା ତ କେତେ ପରସେଣ୍ଟ କ୍ରସ୍ ଓଭର ହବ, ଆନ୍ସର କୁହ ହେଲା। ତ ଏଠି ଆନ୍ସର ହେଇଗଲା ବି। ମତେ ୟାର ଆନ୍ସର ତମେ କମେଣ୍ଟ କରି ଜଣାଇବ। 23 ଦେଖ, କ୍ୱେଶ୍ଚିନ୍ ନମ୍ବର 23। 23 କ'ଣ କହୁଛି? The frequency of recombination between gene pair on the same chromosome as a measure of the distance between gene was explained by. ଆଚ୍ଛା, ଏଇ ଯୋଉ ମ୍ୟାପ୍ ୟୁନିଟ୍ କୁ କିଏ ଡିସ୍କଭର କରିଥିଲେ? ଏଇ କ୍ୱେଶ୍ଚିନ୍ କୁ 23 ନମ୍ବର କ୍ୱେଶ୍ଚିନ୍ ପଚାରିଥିଲା। କିଏ କରିଥିଲେ ଆମର? ଆଲଫ୍ରେଡ ଷ୍ଟୁଆର୍ଟଭେଣ୍ଟ ହେଲା, ଷ୍ଟୁଆର୍ଟଭେଣ୍ଟ, ଆଲଫ୍ରେଡ ଷ୍ଟୁଆର୍ଟଭେଣ୍ଟ କରିଥିଲେ ଆମର ଏଇ ଆମର ଯୋଉ ମ୍ୟାପ୍ ୟୁନିଟ୍ କୁ ଡିସ୍କଭର କରିଥିଲେ ଆଲଫ୍ରେଡ ଷ୍ଟୁଆର୍ଟଭେଣ୍ଟ। କ୍ଲିୟର? ଓକେ, 24 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ପଚାରିଛି। The production of gamete by parent, ଦେଖି ଦେଖି ଜଣା ପଡ଼ିଯାଉଛି ପୁନେଟ୍ ସ୍କୋୟାର ଆନ୍ସର ହବ। ଫିର ବି କ୍ୱେଶ୍ଚିନ୍ ଦେଖ, the production of gamete by parents from formation of zygote in the F1 F2 can understood from a diagram. Punnett square ହିଁ କରାଯାଏ, ଆଉ କିଛି କରାଯାଏ? ଆଉ କିଛି ବି ନାହିଁ। ଏଇ ଯୋଉ ପଞ୍ଚ, ବୁଲେଟ, ନେଟ୍ ଏଗୁଡ଼ା କିଛି ପଢିଛ ତମେ? କିଛି ନାହିଁ। ତ Punnett is the correct answer ହେଲା। ତ given below two statement, okay, ଦୁଇଟା ଷ୍ଟେଟମେଣ୍ଟ ଦେଇଛି, ତା ଭିତରେ କରେକ୍ଟ ଭୁଲ କୋଉଟା ଆମେ ଦେଖିବା। ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ପଢ। Mendel study seven pair of contrasting trait. Okay, nice. ତ ଠିକ ଅଛି ଏଟା। Pea plant and propose the law of inheritance. Yes, ତ ଏଇଟା ହେଲା ଟ୍ରୁ, ଏଟା ହେଲା ଟ୍ରୁ ପାଇଗଲେ। ତାପରେ next statement, seven character examined by Mendel in his experiment. ସାତଟା କ୍ୟାରେକ୍ଟର ଠିକ ଅଛି, ଏକ୍ଜାମିନ୍ କରାହେଇଥିଲା। କ'ଣ କ'ଣ ସେଟା? ସିଡ୍ ସେପ୍ ଆଣ୍ଡ କଲର ଇଏ ହେଇଗଲା ଦିଟା, ଫ୍ଲାୱାର କଲର ତିନିଟା, ପଡ୍ ସେପ୍ ଚାରିଟା, ପଡ୍ କଲର ପାଞ୍ଚଟା, ଫ୍ଲାୱାର ପୋଜିସନ ଛଅଟା ଆଣ୍ଡ ଷ୍ଟେମ୍ ହାଇଟ୍ ସାତଟା। ତ ଇଏ ବି ଠିକ ହେଇଗଲା, ଟ୍ରୁ। ତ ଦିଟାକ ଟ୍ରୁ ଟ୍ରୁ ପାଇଲେ କି ନାହିଁ ଆମେ? Statement 1 true, statement 2 true. ଦେଖ ଯୋଉ କୋଉଠି ଲେଖା ହେଇଛି ବୋଥ ଷ୍ଟେଟମେଣ୍ଟ ଟ୍ରୁ, ଏଇଟା ବୋଥ ଷ୍ଟେଟମେଣ୍ଟ, ସରି, ଇନକରେକ୍ଟ ଲେଖା ହେଇଛି କି? ଏଇଟା ଇନକରେକ୍ଟ ଲେଖା ହେଇଛି। ଏଇଟା ହେଇଯିବ ଟ୍ରୁ। ଟ୍ରୁ କୋଉଠି ଲେଖା ହେଇଛି? Both statement 1 and statement 2 is correct. ବୁଝିଲା? ତ answer D is the correct answer, କାହିଁକିନା ବୋଥ ଷ୍ଟେଟମେଣ୍ଟ 1 ଆଉ 2 ଟ୍ରୁ ହେଇଗଲା। କ୍ଲିୟର? ଓକେ, ତମେ ତାକୁ ଯାହା ଯାହା ବି ପଢିଲେ ଆମେ ତାର ଆନ୍ସର ଏଠି ତମକୁ ଡିଟେଲଲି ଦେଇ ଦିଆହେଇଛି, ବୁଝିଲା? ଯେମିତି ଆମେ ଲାଷ୍ଟ କଲେ 25 ନମ୍ବର ଆନ୍ସର କ'ଣ? ବି। କ'ଣ ଭୁଲ କରିଦେଲେ କି ଆମେ? Statement 1 is correct, statement 2 is incorrect, statement 2 incorrect. 7 character, 2, 3, 4, 5, 6, 7, ସାତଟା ତ ଠିକ ଅଛି। ଓକେ, ଏନିୱେ ତମେ ଏଇ ସାତଟା କ୍ୟାରେକ୍ଟର ତ ଅଛି, ମତେ ତ ଲାଗୁଛି ଏଇ ଦିଟା ଷ୍ଟେଟମେଣ୍ଟ ଟ୍ରୁ ହେବା କଥା। ଯଦି ତମକୁ ଲାଗୁଛି ଫଲ୍ସ ହବ, କମେଣ୍ଟ କରି ଜଣାଅ କାହିଁକି ଫଲ୍ସ ହବ, କିନ୍ତୁ ଦିଟାକ ଟ୍ରୁ ହବ ହେଲା। ଏଇଟା ମେ ବି ଭୁଲ ଦେଇଦେଇଥିବ।
25 ନମ୍ବର ଏଠି ହେବ ଆନ୍ସର ଡି ହେବା କଥା, ସରି, ଏଠି ଡି ହେବା କଥା। 25 ନମ୍ବର ଏଠି ଡି ହେବା କଥା। ଚେକ୍ କରିକି ମୋତେ କହିବ। ଯଦି ବି ନାହିଁ, ତମେ ଏମିତି ବି ଦେଖିନିଅ। ଆମେ ଯେଉଁ ଫଟୋ ଦେଖିଥିଲେ ଏଠି ସାଧାରଣ କ୍ୟାରେକ୍ଟର ଏଇଠି ଅଛି ନା, ଏଇ ସାଧାରଣ କ୍ୟାରେକ୍ଟର ଏଇଠି ଅଛି ନା ନାହିଁ ମୋତେ ଚେକ୍ କରିଦେବ। ଏଇଠି ଲେଖା ହେଇଛି ନା ନାହିଁ, ଏଇ ଯେଉଁ ଷ୍ଟେଟମେଣ୍ଟ 2ରେ ତାକୁ ଲେଖା ହେଇଛି ନା ନାହିଁ, ଚେକ୍ କରିଦେଇକି ନିଜେ ଦେଖିନେବ। ବୁଝିଲା ସମସ୍ତଙ୍କର? ଓକେ। ତ ଯଦି ଭିଡ଼ିଓ ଭଲ ଲାଗିଲା ଗୋଟେ ଲାଇକ୍ କର। ନେକ୍ସଟ ଚାପ୍ଟର କୋଉ ଉପରେ ଡିସ୍କସ୍ କରିବା ପାଇଁ ଚାହୁଁଛ କ୍ୱେଶ୍ଚିନ୍, ତାକୁ ବି କୁହ ମୋତେ। ଦେଖ, ଚାରିଟା ଭିଡ଼ିଓ, 4 ନମ୍ବର ଭିଡ଼ିଓଟା ପଳେଇ ଆସିଲା କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ର। ତମେ ଏକ୍ଜାମ୍ ରିଲେଟେଡ୍ ତମ ଯାହା ଯାହା କ୍ୱେଶ୍ଚିନ୍ ଆସିବ, ମୁଁ ତମକୁ ଆଗକୁ ଏମିତି ଡିସ୍କସ୍ କରିବି। ତ ନେକ୍ସଟ ଚାପ୍ଟର ପୁଣି ଆମେ ଡିସ୍କସ୍ କରିବା। Thank you.